Hello friends, welcome to my channel Math by Matruprasad କୁ। ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ପିଲେ ଟିକେ ଆଉ ଲେବୁଲ୍ ବାଲା କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଯେତେକ ବି ଭେରାଇଟି କୋଶ୍ଚିନ୍ ହେଇପାରିବ, ଆମେ ସବୁଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ତୁମେ ଯଦି ପ୍ରାକ୍ଟିସ୍ କରିବ କିଛିଟା, ତୁମକୁ ଏକ୍ଜାମ୍ରେ କାମରେ ଆସିବ। ଦେଖିବା ପିଲା, ଆଜି ଭେରାଇଟି କିଛିଟା ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ପିଲେ, ସପୋଜ ଏଇ କୋଶ୍ଚିନ୍ଟା ଅଛି। ଦେଖ ପିଲେ, ସେ ଦେଇଛି, ଆମେ ଯେତେକ ବି କୋଶ୍ଚିନ୍ କରିଥିଲେ ସବୁଗୁଡ଼ିକରେ ଆମାଉଣ୍ଟ କ'ଣ ଥିଲା? କନଷ୍ଟାଣ୍ଟ ଥିଲା। ଦେଖିଲ ପିଲେ, ଏଠି ଗୋଟେ ମ୍ୟାନ୍ଟେ ଅଛି, ସେ 1350 ଟଙ୍କା ଗୋଟେ ଥିରେ ଡିପୋଜିଟ୍ କରୁଛି, ଆଉ ଗୋଟେ ଥିରେ କେତେ ଆମାଉଣ୍ଟ ଡିପୋଜିଟ୍ କରିଛି? 1150। କିନ୍ତୁ ପିଲେ ଦେଖିଲ, ରେଟ୍ ପରସେଣ୍ଟ ଦୁଇଟାଙ୍କରେ ଅଲଗା ଅଲଗା ଅଛି ନା ନାହିଁ? ଅଲଗା ଅଲଗା ଅଛି। ଦେଖ, ଯେଉଁଟା 1350 ଦେଇଥିଲା ସେଥିରେ 5% ଇଣ୍ଟରେଷ୍ଟ ଦେଇଛି, ଆଉ ଗୋଟେ ଥିରେ 6% ପର ଆନମ୍ ଦେଇଛି। ପିଲା, ଆକୁ ଆମେ ଦୁଇଟା ପ୍ରୋସେସ୍ରେ କହିବା। ଆଗେ ବେସିକ୍ରେ କହିବି, ତାପରେ ଆମେ କେମିତି କୁଇକ୍ ମେଥଡ଼ କରିବା। ପିଲେ, ଫାର୍ଷ୍ଟ ଥିଙ୍ଗ କୁହ, ମୋର ଯେଉଁ 1350 ଟଙ୍କା ଇନଭେଷ୍ଟ କରିନି କି 5%ରେ, ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରିଛି ନା ନାହିଁ? ତା ମାନେ ଗୋଟେ ବର୍ଷରେ 1350 ଟଙ୍କାରେ 5% ଦେଇଛି। ତାହେଲେ କହିଲ ପିଲେ, 1350 ଟଙ୍କାରେ 5% କେତେ ଟଙ୍କା ପାଇଥିବ ସେ ଇଣ୍ଟରେଷ୍ଟ? ପିଲେ ଦେଖ, କାଲକୁଲେସନ୍ କରିବା ସହଜ। ମୁଁ ତୁମକୁ ପରସେଣ୍ଟେଜ ଭିଡ଼ିଓରେ ମଧ୍ୟ କହିଥିଲି। ଦେଖ ପିଲେ, ୟାର 10% କହିଲେ କେତେ ହେବ କହିଲ? ଯେକୌଣସି ନମ୍ବରର 10% ଯଦି କାଢ଼ିବ, ପଛପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକଟେ ଦେଇଦେବ। ତାହେଲେ 10%ର ଭ୍ୟାଲ୍ୟୁ କେତେ ହେଲା? 135। କିନ୍ତୁ 10% ନୁହେଁ, 5%, ତା ମାନେ ତାର ଅଧା। ତାହେଲେ ୟାର ଅଧା ପିଲେ ଦେଖିଲ କେତେ ହେବ? 6 ଦୁନେ 12, ଏକରେ 5 6 ସତା, 0.5। ତା ମାନେ 1350 ଟଙ୍କା ଉପରେ 5% ଇଣ୍ଟରେଷ୍ଟରେ ସେ କେତେ ଟଙ୍କା ପାଇଲା? 67.5 ଟଙ୍କା ପାଇଲା। ପୁଣି ପିଲେ ଦେଖ, 1150 ଟଙ୍କା ଇନଭେଷ୍ଟ କରିଛି, କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? 6%ରେ। ଦେଖିବା ସେଇଥିରେ କେତେ ମୋର ଇଣ୍ଟରେଷ୍ଟ ପାଉଛି। ଦେଖ ଟିକେ, 1150ରେ 6%। ପିଲେ, ଗୋଟେ ଇୟର ପାଇଁ ଇନଭେଷ୍ଟ କରିଛି ନା ନାହିଁ? ଗୋଟେ ଇୟର ପାଇଁ ଇନଭେଷ୍ଟ କରିଛି। ତାହେଲେ ଦେଖିଲ ପିଲେ, କେତେ ଆମାଉଣ୍ଟ ପାଇଥିବ? ତାହେଲେ 1150ର 6%, 1150ର 6%, ର ମାନେ କ'ଣ? ଇଣ୍ଟୁ ପରସେଣ୍ଟର ଫ୍ରାକ୍ସନାଲ ଭ୍ୟାଲ୍ୟୁ ପିଲେ କେତେ କୁହ? 1/100। ତାହେଲେ ଆକୁ ଟିକେ କାଟିଦେବା। ଦେଖ, ଶୂନକୁ ଶୂନ କଟିଗଲା, ପାଞ୍ଚରେ କଟୁଛି କେତେ? 23 ପଞ୍ଚା 115, ଦୁଇରେ କାଟିଲେ 2 ତିରି। ତାହେଲେ 23 ତିରି ପିଲେ କେତେ ହେଇଗଲା? 69। ତା ମାନେ ସେ 1150 ଟଙ୍କା ଉପରେ ଏଠି 69 ଟଙ୍କା ପାଇଲା, ଆଉ ଏଠି କେତେ ପାଇଲା? 67.5। ତାହେଲେ ପିଲେ କହିଲ, ଟୋଟାଲ ଇଣ୍ଟରେଷ୍ଟ କେତେ ପାଇଲା? ଟୋଟାଲ ଇଣ୍ଟରେଷ୍ଟ କେତେ ପାଇଛି? ଏଇଠି ଗୋଟେ 67.5 ପାଇଛି, ଆଉ ଗୋଟେ କେତେ ପାଇଛି? 69 ପାଇଛି। ତାହେଲେ ପିଲେ ଦେଖିଲ, ମିଶେଇ ଦେଲେ କେତେ ହେବ? ଦେଖ ପିଲେ ଟିକେ, ଏଠି କେମିତି ମିଶାଣଟା କେମିତି କରିବା, କାଲକୁଲେସନ୍ ପିଲେ ଇଜି ଟିକେ। ଦେଖିଲ ପିଲେ, ଏଇ ଯେଉଁ 69 ଅଛି, ତମେ ତାକୁ ଭାବୁନ 70 ବୋଲି। 70 ଭାବିଲେ କିଛି ଅସୁବିଧା ଅଛି କି? ତାହେଲେ ଦେଖ ପିଲେ, 67ରେ ଯଦି 70 ମିଶେଇବି କେତେ ହେଇଯିବ? 137। ଦେଖ ପିଲେ, 70 ମିଶେଇଲେ କେତେ ହେବ? 137.5। କିନ୍ତୁ ଇଏ 70 ଅଛି କି? ଗୋଟେ କମ୍ ଅଛି। ତାହେଲେ କେତେ ହେଇଯିବ କୁହ? 136.5। ଏତିକି ତାହେଲେ ଇଣ୍ଟରେଷ୍ଟ ପାଇଛି। ତାହେଲେ ପିଲେ, ଟୋଟାଲ ଆମାଉଣ୍ଟ କେତେ ଇନଭେଷ୍ଟ କରିଛି ଦେଖ। ଏଠି 1350 ଇନଭେଷ୍ଟ କରିଥିଲା, ଏଠି ଇନଭେଷ୍ଟ କରିଥିଲା 1150। ତାହେଲେ ଟୋଟାଲ ଆମାଉଣ୍ଟ କେତେ ଇନଭେଷ୍ଟ କରିଛି? 1350 ଗୋଟେ ଥିରେ ଇନଭେଷ୍ଟ କରିଥିଲା, ଆଉ ଗୋଟେ ଥିରେ କେତେ ଇନଭେଷ୍ଟ କରିଛି ରେ ପିଲେ? 1150। ତା ଦେଖିଲ ପିଲେ, କେତେ ହେବ? ଦେଖ ପିଲେ, ଇଏ 1300, ଇଏ 1100, କେତେ ହେଇଗଲା? 2400। କିନ୍ତୁ 50 50 କେତେ? 100। ତାହେଲେ କେତେ ହେଇଗଲା? 2500 ଟଙ୍କା। ତାମାନେ 2500 ଟଙ୍କାରେ ସେ ଇଣ୍ଟରେଷ୍ଟ କେତେ ପାଇଛି? 136.5। ତା ମାନେ ଏଇ ଯେଉଁ 136.5ଟା 2500ର କେତେ ପରସେଣ୍ଟ? ସେଇଟା ତ ରେଟ୍ ପରସେଣ୍ଟ। ତାହେଲେ ଦେଖିଲ ପିଲେ, ରେଟ୍ ପରସେଣ୍ଟର ଫର୍ମୁଲା କ'ଣ କହିଥିଲି? I into 100 by P into T। ଆମେ ଜାଣିଛେ ଏଇ ଫର୍ମୁଲାଟା। ଦେଖ, ରେଟ୍ ପରସେଣ୍ଟ ପଚାରିଛି ପରା। ଆଇ ଦେଖିଲ କେତେ ହେଇଛି? ଟୋଟାଲ ଇଣ୍ଟରେଷ୍ଟ ମୋର କେତେ ହେଇଛି? 136.5 ଇଣ୍ଟୁ ପିଲେ କେତେ ଅଛି ଦେଖ, 100। କେବଳ ପିଲେ ଭ୍ୟାଲ୍ୟୁ ମେନସନ୍ କରିଦେବ, ଆଉ କିଛି ବି କରିବ ନାହିଁ। କେବଳ କିନ୍ତୁ ଭ୍ୟାଲ୍ୟୁ ଜାଣିବାକୁ ପଡ଼ିବ, କେଉଁଟା ପି, କେଉଁଟା ଆର୍, କେଉଁଟା ଟି। ଯଦି ଜାଣିଦେଲ, ତୁମେ ଇଜିଲି କାଢ଼ିଦେବ। ତାହେଲେ ଦେଖ, ଟୋଟାଲି ପ୍ରିନ୍ସିପାଲଟା କେତେ? 2500। ପିଲେ, ଟାଇମଟା ଏଠି କେତେ? ଗୋଟେ ବର୍ଷ ନା ନାହିଁ? ତାହେଲେ ୱାନ୍ ଇୟର୍ ପାଇଁ ମେନସନ୍ କରିଦେବି। ତାହେଲେ ଦେଖ ଟିକେ ପିଲେ, ଆକୁ କାଲକୁଲେସନ୍ ଟିକେ କରିଦେବା। ପିଲେ, ଶୂନକୁ ଶୂନ କଟିଗଲା, କଟିଗଲା। ତାହେଲେ ଦେଖ ଟିକେ, 25 ହରିବା ଏଇଠି। ପିଲେ ଦେଖ ଟିକେ, ତମେ ଯଦି ଟିକେ ଚାଲାକି ଥିବ, ସାଙ୍ଗେ ସାଙ୍ଗେ କରିଦେବ। ଦେଖିଲ, 25ରେ ଏଟାକୁ ଯଦି ହରିବି, 25 ପଞ୍ଚା 125। ଦେଖ ଟିକେ ପିଲେ, 25 ପଞ୍ଚା 125, କିନ୍ତୁ 25 ଶୋ କେତେ ଆସୁଛି? 125 ଶୋ 150 ଆସୁଛି। ତାହେଲେ ଦେଖିଲ ପିଲେ, 6% କେବେ ହେଇପାରିବ କି? କାହିଁକି ନା ଇଏ କେତେ ଅଛି? 136.5 ଅଛି। 25ଟା ଯଦି ହରିବି, 25 ପଞ୍ଚା 125। ଦେଖ, 25ରେ 5ରେ ମଲ୍ଟିପ୍ଲାଏ କଲେ କେତେ? 125। କିନ୍ତୁ ଇଏ କେତେ ଅଛି? 125ଠୁ ଅଧିକ ଅଛି ନା ନାହିଁ? କିନ୍ତୁ 25 ଇଣ୍ଟୁ 100 ଯଦି କରିବି, 150। ତାହେଲେ 6% ତ କେବେ ବି ହେଲେ ଆନ୍ସର୍ ହେଇପାରିବ ନାହିଁ। ତାହେଲେ 6% କେବେ ବି ଆନ୍ସର୍ ହେଇପାରିବ କି? କାହିଁକିନା 6%ରେ ମୋର 150 ହେଇଯାଉଛି, କିନ୍ତୁ ଇଏ କେତେ ଅଛି? 136.5 ଅଛି। ତାହେଲେ ଆନ୍ସର୍ ପିଲେ କିଏ ହେବ? 5.40 ହେଇପାରେ କିମ୍ବା 5.46 ହେଇପାରେ। ଯେହେତୁ 5ରେ ମୋର ଦୁଇଟାଙ୍କ ଅପସନ୍ ଅଛି, ମୋତେ ସଲ୍ଭ କରିବାକୁ ପଡ଼ିବ। ପୁଣି ନନ୍ ଅଫ୍ these ବି ପିଲେ ଅଛି, ତେଣୁକରି ଏଠି ସଲ୍ଭ ପୁରା କରିବ। ଏଠି ତୁମେ ଗେସ୍ କରିକି ମାରିପାରିବ ନାହିଁ। ତାହେଲେ ଦେଖ ଟିକେ ପିଲେ, ହରିଦେବା। ତାହେଲେ ଦେଖ ପିଲେ, 25 ଅଛି। ଏଠି ମୁଁ ପିଲେ କ'ଣ କଲି ନା ଗୋଟେ ଚାରିଟେ ମଲ୍ଟିପ୍ଲାଏ କରିଦେଲି, ଏଠି ଗୋଟେ ଚାରିଟେ ମଲ୍ଟିପ୍ଲାଏ କରିଦେଲି। ତ ମନରେ ଆସୁଥିବ, ସାର୍ ଏଠି କ'ଣ ପାଇଁ ଚାରି ମଲ୍ଟିପ୍ଲାଏ କଲେ? ପିଲେ ଦେଖିଲ, 25ରେ ଯଦି ଚାରିଟା ମଲ୍ଟିପ୍ଲାଏ କରିବି, ଡିନୋମିନେଟରଟା କେତେ ହେଇଗଲା? 100 ହେଇଗଲା, ଯେଉଁଟାକି ତୁମକୁ ଡେସିମାଲରେ କନଭର୍ସନ୍ କରିବା ବହୁତ ଇଜି ହେବ। ତେଣୁକରି ମୁଁ ଆକୁ 100କୁ କନଭର୍ସନ୍ କରିଦେଲି। ଯଦି 10ରେ ହେଇଥାନ୍ତା, 10କୁ କନଭର୍ସନ୍ କରିଥାନ୍ତି, କିନ୍ତୁ ମୋର ଏଠି କେତେ ହେଇଗଲା? 100କୁ କନଭର୍ସନ୍ କରିଦେଉଛି। ତାହେଲେ ଦେଖ କେତେ ହେଲା ପିଲେ, 5 ଚଉ 20, ଶୂନ ରଖିନେଲା 2, 6 ଚଉ 24, 2 26, 6 ରଖିନେଲା 2, 4 3 12, 2 14, 4 ରଖିନେଲା 1, 4 1 4, 1 5। ତାହେଲେ କେତେ ହେଇଗଲା ପିଲେ? 546 ଡିଭାଇଡେଡ଼ ବାଇ 100 ନା ନାହିଁ? ଯଦି 100 ଅଛି, ତାହେଲେ କେତେ ହେବ? 5.46%। ଦେଖିଲ ପିଲେ, 5.46 ଅଛି ନା ନାହିଁ? ତାହେଲେ ମୋର ଆନ୍ସର୍ କେତେ ହେଇଯିବ? 5.46। ପିଲେ ମନେ ରଖିଥା, ଯଦି ନନ୍ ଅଫ୍ these option ଅଛି, ତୁମେ ଗେସ୍ ଜମା ବି କରିପାରିବ ନାହିଁ, ତାକୁ ନିହାତି ଭାବରେ ସଲ୍ଭ କରିବାକୁ ପଡ଼ିବ। ଯଦି ନନ୍ ଅଫ୍ these ନଥିବ, ତାହେଲେ ତୁମେ ଗେସ୍ କରିକି ମାରିଦେଇପାର। କାହିଁକି ନା ଇଏ ଧର 5.46 ନ ହେଇକି 5.48 ହେଲା, ତାହେଲେ କେଉଁଥିରେ ଯିବ? ନନ୍ ଅଫ୍ ଦିଜ୍ରେ ଯିବ। ତେଣୁକରି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ନାହିଁ। ତେଣୁକରି ନନ୍ ଅଫ୍ these ଅଛି ମାନେ ମୋତେ ପୁରା ସଲ୍ଭ କରିକି ଆନ୍ସର୍ କାଢ଼ିବାକୁ ପଡ଼ିବ। ପିଲେ ଦେଖିବା, ଇଏ ତ ଆମର ଗଲା ନର୍ମାଲ ପ୍ରୋସିଜିଓର। ଦେଖିବାକୁ କେତେ କୁଇକଲି କରିବା। ପିଲେ ଏଇ କୋଶ୍ଚିନ୍ଟା ମୋତେ କେଉଁ ଆଡ଼େ ଟାଣୁଛି କି କହିପାରିବ? ଟିକେ ଆଲିଗେସନ୍ ଆଡ଼େ ଟାଣୁଛି ନା ନାହିଁ? ଯିଏ ଆଲିଗେସନ୍ ପଢ଼ିଥିବ, ସେ ଏ କୋଶ୍ଚିନ୍ଟାକୁ ବହୁତ ଇଜିଲି କରିପାରିବ। ଦେଖିବା ଏନିକା ଆଲିଗେସନ୍ ୟାକୁ ସଲ୍ଭ କରିବା। ପିଲେ ଆଲିଗେସନ୍ ମୋର କୁହେ, ଯଦି ମୋର ଏଇଠି ରେଟ୍ ପରସେଣ୍ଟ ଦେଇଛି, ଇଏ ରେଟ୍ ପରସେଣ୍ଟ ଗୋଟେ ପାର୍ଟର, ଇଏ ମଧ୍ୟ ରେଟ୍ ପରସେଣ୍ଟ ଆଉ ଗୋଟେ ପାର୍ଟର, ତାହେଲେ ଏଇ ଯେଉଁ ମଝିରେ ପିଲେ ଯେଉଁଟା ରହିବନି, ସେଟା ମିକ୍ସଚରର ରେଟ୍ ପରସେଣ୍ଟଟା ରହିବ, ମିକ୍ସଚରର ରେଟ୍ ପରସେଣ୍ଟଟା ରହିବ। ତାହେଲେ ଇଏ କାହାର ରେସିଓ ପିଲେ ବାହାରିବ? ଯିଏ ଆଲିଗେସନ୍ ଜାଣିଥିବ ପିଲେ ତାକୁ ସହଜ, ଯିଏ ନ ଜାଣିଥିବ ତାହେଲେ ସେ ହଇରାଣ ହେଇଯିବ। ତାହେଲେ ଇଏ କାହାର ରେସିଓ ବାହାରିବ? କ୍ୟାପିଟାଲର। କ୍ୟାପିଟାଲ କହିଲେ ବା ଯେତିକି ଟଙ୍କା ଆମାଉଣ୍ଟ ଇନଭେଷ୍ଟ କରିଛୁ ବା ପ୍ରିନ୍ସିପାଲର କୁହ। ତାହେଲେ କ୍ୟାପିଟାଲ ଇଏ 1 ହେବ, ଇଏ କ୍ୟାପିଟାଲ କ'ଣ ହେଇଯିବ? 2 ହେଇଯିବ। କେବଳ ଭ୍ୟାଲ୍ୟୁ ମେନସନ୍ କରିବା। ପିଲେ ରେଟ୍ ପରସେଣ୍ଟ ଦେଖିଲ, ଫାଷ୍ଟ କେତେ ଦେଇଛି? କେତେ ଦେଇଛି ଫାଷ୍ଟ ରେଟ୍ ପରସେଣ୍ଟ? 5% ଦେଇଛି ନା ନାହିଁ? ଖାଲି ଭ୍ୟାଲ୍ୟୁ ମେନସନ୍ କରିଦେବା, 5%। ଦେଖ ପିଲେ, ରେଟ୍ 2ଟା କେତେ ଦେଇଛି? ରେଟ୍ ପରସେଣ୍ଟ ସେକେଣ୍ଡଟା କେତେ ଦେଇଛି? 6% ଦେଇଛି। ପିଲେ ଏଇ ମଝିଟା ମିକ୍ସଚର, ତାମାନେ ଦୁଇଟାଙ୍କ ମିଶିକି କେତେ ରେଟ୍ ପରସେଣ୍ଟ ସେଇଟା ପୁରା ପଚାରିଛି। ତାହେଲେ ତୁ ସେଇଟାର ଭ୍ୟାଲ୍ୟୁ ଜାଣିଛୁ କି? ଯଦି ନ ଜାଣିଛୁ, ତାର ଭ୍ୟାଲ୍ୟୁ ଏକ୍ସ ମେନସନ୍ କରିଦେଇଥା। ଦେଖିବା ଟିକେ। ଦେଖିଲ ପିଲେ, ଏଇ କ୍ୟାପିଟାଲଟା କେତେ? 5% ଯେତେବେଳେ ଇନଭେଷ୍ଟ କରିଥିଲା, କେତେ କ୍ୟାପିଟାଲ ମୋର ଥିଲା? 1350। 1350 ଲେଖିଦେଲି। ଯେତେବେଳେ 6% ଥିଲା, କେତେ ଟଙ୍କା ଇନଭେଷ୍ଟ କରିଥିଲା? 1150। ତାହେଲେ ଦେଖ ପିଲେ, ଏଇଟା ହେଲା କ୍ୟାପିଟାଲ ରେସିଓ କାଢ଼ିବା। ଦେଖିଲ ପିଲେ, କଟୁଛି ନା ନାହିଁ? ଶୂନକୁ ଶୂନ କଟିଗଲା, 15ରେ କଟୁଛି କି? 5ରେ କାଟିବା ଦେଖିବା। 5 କାଟିଲେ 5 ଦୁନେ 10, 5 ସତା 35, 5 କାଟିଲେ 23 ପଞ୍ଚା 115। ତାହେଲେ ଦେଖ ପିଲେ, ଗୋଟେ ହେଲା 27 ପାର୍ଟ, ଗୋଟେ ହେଲା 23 ପାର୍ଟ। ଆକୁ ପିଲେ ସଲ୍ଭ କରିବା କେମିତି ଦେଖ ଟିକେ। ଏଇଥିରେ ପିଲେ ଦେଖ ଟିକେ ଭଲସେ ପିଲେ, କାଲକୁଲେସନ୍ ଶିଖଉଛି। ଏଇଥିରେ ପିଲେ କାଲକୁଲେସନ୍ ଇମ୍ପୋର୍ଟାଣ୍ଟ। ଯିଏ କାଲକୁଲେସନ୍ ଶିଖିଛି, ଏଇଟା ପିଲେ 2-3 ସେକେଣ୍ଡ ସାଙ୍ଗେ ସାଙ୍ଗେ ସାରିଦେବ, ବେଶୀ ସମୟ ଲାଗିବ ନାହିଁ। ତାହେଲେ ଦେଖିଲ ପିଲେ, 5ରେ ଏଇଟା ମଲ୍ଟିପ୍ଲାଏ କରିବା, 5ରେ ଏଇଟା ମଲ୍ଟିପ୍ଲାଏ କର। ଦେଖ, 27 ପଞ୍ଚା 135। ଏଇଟାରେ ଏଇଟା ମଲ୍ଟିପ୍ଲାଏ କର, ମିଶାଇ ଦେବା ଦୁଇଟାଙ୍କ, 2300 138 ଡିଭାଇଡେଡ଼ ବାଇ ଏଇ ଦୁଇଟାଙ୍କରେ ମିଶାଇ ଦିଅ। ଏଇ ଦୁଇଟାଙ୍କ ପିଲେ ମିଶାଇ ଦିଅ, କେତେ ହେଲା? 27, ଇଏ 23, କେତେ ହେଇଗଲା ରେ ପିଲେ? 50 ହେଇଗଲା।
ଦେଖ ତାହେଲେ କେତେ ହେଉଛି? 5 8 13, 3 ରଖିନେଲା 1, 3 3 6, 1 7, 1 1 2, ଡିଭାଇଡେଡ୍ ବାଇ କେତେ ଅଛି? 50। ପିଲେ, ତଳେ ଯଦି 50 ଅଛି, ତାକୁ କେଉଁଥିରେ କନଭର୍ସନ୍ କରିପାରିବି? 100ରେ। ତାହେଲେ 100 କେମିତି କନଭର୍ସନ୍ କରିବି? ଦୁଇଟା ମଲ୍ଟିପ୍ଲାଏ କରିଦେଲି, ତାହେଲେ ଉପରେ ବି ଦୁଇଟା ମଲ୍ଟିପ୍ଲାଏ କରିବି। ଦେଖ କେତେ କେତେ ହେଇଗଲା? 3 ଦୁନେ 6, 7 ଦୁନେ 14, 4 ରଖିନେଲା 1, 2 ଦୁନେ 4, 1 5, ଡିଭାଇଡେଡ୍ ବାଇ 100। ଦେଖିଲ ପିଲେ, କେତେ ହେଉଛି? 5.46 ଆନ୍ସର୍ ବାହାରିଲା। ବୁଝିପାରିଲ ତ ପିଲେ? ଇଏ ଆଲିଗେସନ୍ ଯେ ଜାଣିଥିବ, ତାକୁ ଏଇ କୋଶ୍ଚିନ୍ଟା ୱିଦିନ୍ ଟାଇମ୍ରେ ସାରିଦେବ, ୱିଦିନ୍ 10 ସେକେଣ୍ଡରେ ସାରିଦେବ। ତାହେଲେ ଏଇଟାକୁ ପିଲେ ଆଲିଗେସନ୍ କରିବା ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ପିଲେ ମୁଁ ତ ଆଲିଗେସନ୍ ପଢ଼େଇନି, ତେଣୁକରି ଫଣ୍ଡାମେଣ୍ଟାଲରେ କହିଲି, ଆଲିଗେସନ୍ରେ ବି କହିଲି। ତୁମକୁ ଯେଉଁଟା ସୁବିଧା ଲାଗିବ, ତୁମେ ସେଇ ଅନୁସାରେ କରିପାରିବ। ବୁଝିପାରିଲ ତ? ଏଥର ପିଲେ ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ପିଲେ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ପାର୍ଟଟା, ଯେଉଁଟା ଦେଇଛି 4/9 of the principal। ଯିଏ ସେଇ ଖଣ୍ଡିକ ଭଲସେ ସଲ୍ଭ କରିଦେଲା, ସେ ଏ କୋଶ୍ଚିନ୍ଟା ଇଜିଲି ପିଲେ ସଲ୍ଭ କରିପାରିବ। ପିଲେ ଥରେ ଭାବିଲ, ସେ ଦେଇଛି simple interest on sum of money is 4/9 of the principal। ପିଲେ ମନେ ରଖିଥା, ଯେତେବେଳେ ଏଇଭଳିଆ ଫ୍ରାକ୍ସନ୍ ଥିବ, 4/9 ଯେମିତିଆ ବି ଫ୍ରାକ୍ସନ୍ ଥାଉ, 4/9 of the principal, ପିଲେ ମନେ ରଖିଥା, ଅଫ୍ the ଯିଏ ହେଇକି ରହିଲା ତାକୁ ଡିନୋମିନେଟରଟା ଦେଇଦିଅ। ଡିନୋମିନେଟର କେତେ ଅଛି? 9 ଅଛି। ତାହେଲେ ପ୍ରିନ୍ସିପାଲଟାକୁ ପିଲେ ମାନିନିଅ 9x ବୋଲି। ତାହେଲେ ପ୍ରିନ୍ସିପାଲଟାକୁ କେତେ ମାନିନେଲି ରେ ପିଲେ? 9x ବୋଲି ମାନିନେଲି। ତମେ ଯଦି ପିଲେ ଏକ୍ସ ଧରିବ, ତାହେଲେ ଇଏ ଫ୍ରାକ୍ସନରେ ଆସିବ। ଆମେ ଜେନେରାଲି ଭାବେ ଫ୍ରାକ୍ସନର କାଲକୁଲେସନକୁ ଟିକେ ଡରନ୍ତି, ତେଣୁକରି ଫ୍ରାକ୍ସନ ନ ଆସିବା ପାଇଁ ମୁଁ ଏଠି 9x ଧଇଲି। ତମ ମନରେ ବି କୋଶ୍ଚିନ୍ ଆସିପାରେ, ସାର୍ କ'ଣ ପାଇଁ ତାକୁ ଏକ୍ସ ଧଇଲେନି? ଯଦି ଏକ୍ସ ଧରିଥାନ୍ତି, ତାହେଲେ ମୋର ଫ୍ରାକ୍ସନ ହେଇକି ଆସିଥାନ୍ତା, ଯେଉଁଥିରେ କି ମୋତେ କାଲକୁଲେସନ୍ ଟିକେ କ'ଣ ହେଇଥାନ୍ତା? କ୍ରିଟିକାଲ ହେଇଥାନ୍ତା। ଯେତେବେଳେ ଏଇଭଳିଆ ଫ୍ରାକ୍ସନ ହେଇକି ଥିବ, ଅଫ୍ the ଯାହା ପାଖରେ ରହିଲାନି, ଅଫ୍ the କାହା ପାଖରେ ଅଛି? ପ୍ରିନ୍ସିପାଲ ପାଖରେ ଅଛି। ତାହେଲେ ଯାହା ପାଖରେ ଅଫ୍ the ଲାଗିଲା, ତାକୁ ଡିନୋମିନେଟରଟା ଦେଇଦେବ। ମନେ ରଖିଥା ପିଲେ, ଡିନୋମିନେଟରଟା ତାକୁ ଦେଇଦେବ। ତାହେଲେ ମୋର 9x କିଏ ହେଇଗଲା? ମୋର ପ୍ରିନ୍ସିପାଲ ହେଇଗଲା। ତାହେଲେ ପ୍ରିନ୍ସିପାଲ ହେଇଗଲା 9x। ତାହେଲେ ପିଲେ ଦେଖ, ଇଣ୍ଟରେଷ୍ଟଟା କେତେ ହେଇଯିବ? ଯେଉଁ ସିମ୍ପଲ ଇଣ୍ଟରେଷ୍ଟ କହୁଛ, ସିମ୍ପଲ ଇଣ୍ଟରେଷ୍ଟଟା କେତେ ହେବ? ନ୍ୟୁମେରେଟର ପାର୍ଟଟା ହେଇଯିବ। ତାହେଲେ ମୁଁ ଏକ୍ସ ନେଉଛି ପରା, ତାହେଲେ ଏକ୍ସ ଲେଖିଦେବି, 4x। ବୁଝିପାରିଲ ତ? ତାହେଲେ ସିମ୍ପଲ ଇଣ୍ଟରେଷ୍ଟଟାକୁ ପିଲେ କ'ଣ ଲେଖ? ଆଇ ବୋଲି ଲେଖ। ପ୍ରିନ୍ସିପାଲଟାକୁ ପି ବୋଲି ଲେଖ। ତାହେଲେ ପି ହେଲା 9x, interest ହେଇଗଲା 4x। ତାହେଲେ ଦେଖ ପିଲେ, ଆଉ କ'ଣ ଦେଇଛି? And the number of year is equal to the rate percent। ପିଲେ, ରେଟ୍ ପରସେଣ୍ଟଟାକୁ ମନେକର ନେଲି କ'ଣ? ଆର୍ ବୋଲି ନେଲି। ମନେକର ଆର୍ ବୋଲି ନେଲି। ତାହେଲେ ଟାଇମଟା ପିଲେ କେତେ ହେଇଯିବ? ସେଇ ଆର୍ ହବନି? କାହିଁକି ନା ସେ ଦେଇଛି ପୁରା ଇକ୍ୱାଲ୍। ତାହେଲେ ଦୁଇଟାଙ୍କ ମୁଁ କେତେ ନେଇଗଲି? ଆର୍ ନେଇଗଲି। ତାହେଲେ ମୋତେ କ'ଣ ପଚାରିଛି ଦେଖ, ଫାଇଣ୍ଡ the rate percent. ତାହେଲେ rate percent equal to I into 100। କ'ଣ ବଳି ପଡ଼ିଲା ପିଲେ? ଆର୍ ପଳେଇଲା, ଆଇ ପଳେଇଲା, ଆଉ କିଏ ବଳି ପଡ଼ିଛି କୁହ? ପି ବଳି ପଡ଼ିଛି ଆଉ ଟି ବଳି ପଡ଼ିଛି। ଖାଲି ମେନସନ୍ କରିଦେବା ପିଲେ, କେବଳ ଭ୍ୟାଲ୍ୟୁ ପୁଟ୍ କରିଦେବା। ତାହେଲେ ଦେଖ ପିଲେ, ଆର୍ ର ଭ୍ୟାଲ୍ୟୁ କେତେ ନେଇଥିଲି? ସ୍ମଲ୍ ଆର୍। ଆଇର ଭ୍ୟାଲ୍ୟୁ କେତେ ପିଲେ? 4x into 100 divided by P ର ଭ୍ୟାଲ୍ୟୁ କେତେ ଦେଖ, 9x। ଟି ର ଭ୍ୟାଲ୍ୟୁ କେତେ ପିଲେ? ସେଇ ଆର୍। ମୋର କାହାର ଭ୍ୟାଲ୍ୟୁ ପଚାରିଛି? ସେ କହିଛି ଏଇ ଯେଉଁ ଆର୍ ର ଭ୍ୟାଲ୍ୟୁଟା କାଢ଼ିବା, କାହିଁକିନା ପଚାରିଛି ପରା find the rate percent। Rate ପରସେଣ୍ଟର value କେତେ? ଆର୍ ବୋଲି ନେଇଛି। ତାହେଲେ ଗୋଟେ ପଟକୁ ମୁଁ ସବୁ ଆର୍ ଗୁଡ଼ିକ ଆଣିଲି ଭାରି। ଦେଖିଲ ପିଲା, ଏଠି ଆର୍ ଅଛି, ଏପଟକୁ ଆଣିଲି ଭାରି, କେତେ ହେଇଯିବ? ଆର୍ ଇଣ୍ଟୁ ଆର୍, ତାହେଲେ କେତେ ହେଇଗଲା? ଆର୍ ସ୍କୋୟାର ହେଇଗଲା। ଇକ୍ୱାଲ୍ ଟୁ ପିଲେ ଦେଖ, 4x into 100 divided by କେତେ ଅଛି ତଳେ? ଡିଭାଇଡେଡ୍ ବାଇ 9x ଅଛି। ତାହେଲେ ଦେଖ ପିଲେ, ଆର୍ ଇକ୍ୱାଲ୍ ଟୁ କେତେ ହେଲା? ପିଲେ, ଏଇଟା ଆର୍ ଅଛି, ଯଦି ଆର୍ ସ୍କୋୟାର ଅଛି, ଯଦି ଆର୍ କାଢ଼ିବି କ'ଣ ହେଇଯିବ? ୟାର ରୁଟ୍ ଓଭର ହେଇଯିବ। ଦେଖ, ଏକ୍ସ ଏକ୍ସ କଟିଗଲା, ତାହେଲେ 400 ଡିଭାଇଡେଡ୍ ବାଇ 9ର ରୁଟ୍ ଓଭର। ତାହେଲେ 400 ରୁଟ୍ ଓଭର କେତେ ପିଲେ? 20। 9ର ରୁଟ୍ ଓଭର କେତେ ହେଇଗଲା? 3 ହେଇଗଲା। ତାହେଲେ ରେଟ୍ ପରସେଣ୍ଟଟା ପିଲେ କେତେ ହେଇଗଲା? 20/3। ଦେଖ, 20/3 କେଉଁଠି ଅଛି କି ନାହିଁ? ମୁଁ ତାକୁ କେଉଁଥିରେ କନଭର୍ସନ୍ କରିବି? ମିକ୍ସଡ ନମ୍ବରରେ କନଭର୍ସନ୍ କରିବି। ଦେଖ ପିଲେ ଟିକେ, କେତେ ହେବ? 3 କାଟିଲେ 6 ତିରି 18, 2/3%। ଦେଖିଲ ପିଲେ, 6.2/3 କେଉଁଠି ଅଛି? ଏରେ ଅଛି। ତାହେଲେ ମୋର ଆନ୍ସର୍ କେତେ ହେଇଯିବ? ଏ ହେଇଯିବ। ପିଲେ, ୟାର ଗୋଟେ ସର୍ଟ ଟ୍ରିକ୍ଟେ କହିବି। ଦେଖ ପିଲେ, ସଠିକଟା କହୁଛି, ସଠିକଟା ପିଲେ ମନେ ରଖିଲେ ଚଳିବ, ନ ରଖିଲେ ଚଳିବ। କ'ଣ ପାଇଁ ନା ଏ କୋଶ୍ଚିନ୍ ସଠିକ ଜାଣିବା କ'ଣ ଦରକାର କହିଲ ପିଲେ? ମୁଁ ସିନା ଏଗୁଡ଼ିକ ମେନସନ୍ କଲି, ତମେ ଯଦି ଡାଇରେକ୍ଟ ଏଇଥିରୁ କରିଥାନ୍ତ, ଆନ୍ସର୍ ଇଜିଲି କାଢ଼ି ପାରିନଥାନ୍ତ? କାଢ଼ି ପାରିଥାନ୍ତ। ତେଣୁକରି ପିଲେ, ମୁଁ ଫର୍ମୁଲା ମନେ ନ ରଖିକି ପ୍ରୋସିଜିଅରରେ କରିବାଟା ବେଷ୍ଟ। ତେଣୁକରି ପିଲେ, ଫର୍ମୁଲା କହିବି ନାହିଁ, ପ୍ରୋସିଜିଅରରେ କରିବାଟା ମୁଁ କହିବି ବେଷ୍ଟ ବୋଲି। ବୁଝିପାରିଲ ତ? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ ଟିକେ, ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ପିଲେ, ମୋତେ ଗୋଟେ କଥା କୁହ, ସେ 1350 ଟଙ୍କା ଗୋଟେ ଥିରେ ଇନଭେଷ୍ଟ କରିଛି, ଆଉ ଗୋଟେ ଥିରେ କେତେ ଟଙ୍କା ଇନଭେଷ୍ଟ କରିଛି? 1250 ଟଙ୍କା। ସପୋଜ ପିଲା, ଆମେ ଦୁଇ ଜଣ ପର୍ସନ୍ ମନେକର 1250 ଇନଭେଷ୍ଟ କଲେ, 1250 ମଧ୍ୟ ଇନଭେଷ୍ଟ କଲେ, ରେଟ୍ ପରସେଣ୍ଟ ତ ସେମ୍। ମନେକର ପିଲେ, 1250 ଟଙ୍କା ଇନଭେଷ୍ଟ କରିଛ, ତାହେଲେ ପିଲେ ମୁଁ ଇଣ୍ଟରେଷ୍ଟଟା ସେମ୍ ପାଇବି ନା ନାହିଁ? କ'ଣ ପାଇଁ ନା ଆମେ ସେମ୍ ଆମାଉଣ୍ଟ ଯଦି ଇନଭେଷ୍ଟ କରିଥିବା, ଆମେ ସେମ୍ ରେଟ୍ ସେମ୍ ଇଣ୍ଟରେଷ୍ଟ ପାଇବା। କିନ୍ତୁ ସିଏ ପିଲେ 100 ଟଙ୍କା ଅଧିକ ପାଉଛି। କ'ଣ ପାଇଁ ପିଲେ 100 ଟଙ୍କା ଅଧିକ ପାଉଛି? କାହିଁକି ନା ସିଏ, ସରି, 20 ଟଙ୍କା କେତେ ପାଉଛି? 20 ଟଙ୍କା ଇଣ୍ଟରେଷ୍ଟ ଅଧିକ ପାଉଛି। କ'ଣ ପାଇଁ? 1350 ଟଙ୍କା ଇନଭେଷ୍ଟ କରିଛି ବୋଲି। ତା ମାନେ ଯଦି 1250 ଟଙ୍କା ଇନଭେଷ୍ଟ କରିଥାନ୍ତା, ତାହେଲେ ମୋର ସେମ୍ ଇଣ୍ଟରେଷ୍ଟ ପାଇଥାନ୍ତା। ତାହେଲେ ଏଇ ଯେଉଁ 20 ଟଙ୍କା ଅଧିକଟା କ'ଣ ପାଇଁ ପାଇଛି? ସେ ଅଧିକ ଆମାଉଣ୍ଟ ଇନଭେଷ୍ଟ କରିଛି ବୋଲି। ସେଇ ଆମାଉଣ୍ଟଟା କେତେ ଅଧିକ ଇନଭେଷ୍ଟ କରିଛି ରେ ପିଲେ? 100 ଟଙ୍କା ଅଧିକ ଇନଭେଷ୍ଟ କରିନି? କାହିଁ ଦେଖିଲ, ଇଏ 1250 ଇନଭେଷ୍ଟ କରିଥିଲା, ଇଏ କେତେ ଟଙ୍କା ଅଧିକ ଇନଭେଷ୍ଟ କରିଛି? 100 ଟଙ୍କା ଅଧିକ ଇନଭେଷ୍ଟ କରିଛି। ତା ମାନେ ଏଇ ଯେଉଁ 20 ଟଙ୍କା ଅଧିକଟା କାହା ଯୋଗୁଁ ପାଇଛି? ଏଇ 100 ଟଙ୍କା ଯୋଗୁଁ ପାଇଛି। କ'ଣ ପାଇଁ ନା ଯଦି 1250 ଟଙ୍କା ଇନଭେଷ୍ଟ କରିଥାନ୍ତା, ତାହେଲେ ସେମ୍ ଆମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ ପାଇଥାନ୍ତା। କିନ୍ତୁ 20 ଟଙ୍କା ଅଧିକ କ'ଣ ପାଇଁ ପାଇଲା? ଏଇ ଯେଉଁ 100 ଟଙ୍କା ଅଧିକ ଇନଭେଷ୍ଟ କରିଛି ବୋଲି। ପିଲେ, ମୋତେ ଗୋଟେ କଥା କୁହ, ଏଇ 20 ଟଙ୍କାଟା ବର୍ଷକରେ ପାଇଛି ନା 2 ବର୍ଷରେ ପାଇଛି? 2 ବର୍ଷରେ ପାଇଛି। ତାହେଲେ ବର୍ଷକୁ କେତେ ପାଇଥିବ? 10 ଟଙ୍କା ଅଧିକ ପାଇଥିବ। ତାହେଲେ ଦେଖିଲ ପିଲେ, ଏଇ 10 ଟଙ୍କା ଯେଉଁ ବର୍ଷକୁ ଅଧିକ ପାଇଲା, କାହା ଯୋଗୁଁ ପାଇଲା? ଏଇ 100 ଯୋଗୁଁ ପାଇଛି ନା ନାହିଁ? ତାହେଲେ ଦେଖିବା ଏଇନିକା ଏଇ 10 ଟଙ୍କାଟା 100ର କେତେ ପରସେଣ୍ଟ। ତାହେଲେ 10 ଟଙ୍କା, 10 is what percent of 100, ସେଇଟା ହେଉଛି ମୋର ରେଟ୍ ପରସେଣ୍ଟ। ତାହେଲେ ମୋର 10 ରହିଲା, ଡିଭାଇଡେଡ଼ ବାଇ 100 ଇଣ୍ଟୁ 100। ତାହେଲେ କେତେ ପରସେଣ୍ଟ ହେଇଗଲା ରେ ପିଲେ? 10% ହେଇଗଲା ନା ନାହିଁ? ବୁଝିପାରିଲ ତ ପିଲେ? ଏଇ ଲାଙ୍ଗୁଏଜଟା ଇମ୍ପୋର୍ଟାଣ୍ଟ। ଗୋଟେ ଲାଙ୍ଗୁଏଜଟେ ଲେଖୁଛି, କେବେ ବି ହେଲେ ପିଲେ ଚେଞ୍ଜ କରିବନି। ଦେଖ ପିଲେ, ଜେନେରାଲି ଭାବରେ ଏଇଟା ଲେଖାଯାଏ X is what percentage of Y, what percentage of Y। ଏଇଟା ପିଲେ ପରସେଣ୍ଟେଜରେ ପଢ଼ିବା କଥା, କିନ୍ତୁ ଏଇଟା ଟିକେ ଭଲସେ ମନେ ରଖ। ପିଲେମାନେ କ'ଣ କରନ୍ତି? ଡିନୋମିନେଟର ନ୍ୟୁମେରେଟର ସବୁ ଚେଞ୍ଜ କରିଦିଅନ୍ତି। ମନେ ରଖିଥା ପିଲେ, X is what percent, what percent of ଯାହାର ଲାଗିନଥିବ, ସେଇଟା ସବୁବେଳେ ଡିନୋମିନେଟରରେ ରହିବ। ସେଇଟା କେଉଁଠି ରହିବ? ସବୁବେଳେ ଡିନୋମିନେଟରରେ ରହିବ। ତାହେଲେ ୟାକୁ ଯଦି ମୁଁ ମ୍ୟାଥମେଟିକ୍ସରେ ଏକ୍ସପ୍ରେସନ୍ କରିବି, କେମିତି ହେବ? ତାହେଲେ ଏକ୍ସ ରହିଲା, ଅଫ୍ what percent of ଯାହାର ଲାଗିଥିବ, ସେଇଟା ସବୁବେଳେ କେଉଁଠି ରହିବ? ୱାଇରେ, ସବୁବେଳେ ଡିନୋମିନେଟରରେ ରହିବ। ତାହେଲେ ୱାଇଟା ପିଲେ କେଉଁଠି ରହିବ? ଡିନୋମିନେଟରରେ ରହିବ, ଇଣ୍ଟୁ 100। ଏଇଟା ପିଲେ ମନେ ରଖ ସବୁବେଳେ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ପିଲା ଜାଣିପାରନ୍ତିନି, ବେଳେବେଳେ ଲେଖିଦିଅନ୍ତି Y by X into 100। ପିଲେ, ଏଇଟା ଭୁଲ, ମନେ ରଖିଥା, ଏଇଟା ଭୁଲ, ବାରମ୍ବାର କହୁଛି, ଏଇଟା ଭୁଲ। ତେଣୁକରି ଭଲସେ ପଢ଼ିବ, ଲାଙ୍ଗୁଏଜ ଅନୁସାରେ ମୁଁ ଏଇ ଏକ୍ସପ୍ରେସନଟା କରିବି। What percent of ଯାହାର ଲାଗିଥିବ, ସେଇଟା ଅଲୱେଜ ଡିନୋମିନେଟରରେ ରହିବ, କେବେ ବି ହେଲେ ପିଲେ ଚେଞ୍ଜ କରିବନି। ବୁଝିପାରିଲ ତ? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏ କୋଶ୍ଚିନ୍ଟା ଆମର ପୂର୍ବ କୋଶ୍ଚିନ୍ ଭଳିଆ, କିନ୍ତୁ କ'ଣ ପାଇଁ ଦେଇଛି ନା ହେଠି ତମେ ଇଜିଲି ସଲ୍ଭ ହେଇଗଲା, ଏଠି ଟିକେ ଆମର କ'ଣ ଅଛି ନା କ୍ରିଟିକାଲ ଅଛି। କ୍ରିଟିକାଲ ପିଲେ କିଛି ନାହିଁ, କେବଳ ମୋର ପ୍ରିନ୍ସିପାଲଟା ଇମ୍ପୋର୍ଟାଣ୍ଟ। ଏଠି ପ୍ରିନ୍ସିପାଲଟା 100 ଆସୁଥିଲା ବୋଲି ତମେ ପରସେଣ୍ଟେଜ ଇଜିଲି କାଢ଼ି ପାରୁଥିଲ। ଦେଖିବା ଟିକେ ଆକୁ କେମିତି ସଲ୍ଭ କରିବା। ସେଇ ଏକା କଥା ପିଲେ। ଦେଖିଲ ପିଲେ, ଗୋଟେ ଥିରେ 1450 ଇନଭେଷ୍ଟ କରିଛି, ଆଉ ଗୋଟେ ଥିରେ 1250 ଟଙ୍କା ଇନଭେଷ୍ଟ କରିଛି। ଯଦି ପିଲେ ସେମ୍ ଆମାଉଣ୍ଟ ଇନଭେଷ୍ଟ କରିଥାନ୍ତ, ତାହେଲେ ଇଣ୍ଟରେଷ୍ଟ ବି ସେମ୍ ପାଇଥାନ୍ତ। କିନ୍ତୁ ଇଣ୍ଟରେଷ୍ଟ କେତେ ଟଙ୍କା ଅଧିକ ପାଉଛ ରେ? 10 ଟଙ୍କା ଅଧିକ ପାଉଛ। କେତେ ବର୍ଷରେ? 2 ବର୍ଷରେ। ତାହେଲେ ଗୋଟେ ଇୟରରେ କେତେ ଇଣ୍ଟରେଷ୍ଟ ପାଇଥିବ? ଦେଖ ପିଲେ, 2 ବର୍ଷରେ ମୁଁ 10 ଟଙ୍କା ଅଧିକ ପାଉଛି, ତାହେଲେ ଗୋଟେ ଇୟରରେ କେତେ ପାଇଥିବି? 5 ଟଙ୍କା ପାଇନଥିବି? 5 ଟଙ୍କା ପାଇଥିବି। ତାହେଲେ ଏଇ ଯେଉଁ ଗୋଟେ ଇୟରରେ 5 ଟଙ୍କା ଅଧିକ ପାଇଛି, କ'ଣ ପାଇଁ? ଅଧିକ ଆମାଉଣ୍ଟ ଇନଭେଷ୍ଟ କରିଛି ବୋଲି।
କେତେ ଅଧିକ ଆମାଉଣ୍ଟ ଇନଭେଷ୍ଟ କରିଛି? ଗୋଟେ ଥିରେ 1250 ଇନଭେଷ୍ଟ କରୁଥିଲ, ଆଉ ଗୋଟେ ଥିରେ 1450 ଇନଭେଷ୍ଟ କରୁଥିଲ। ତାହେଲେ କେତେ ଅଧିକ ପ୍ରିନ୍ସିପାଲ ଇନଭେଷ୍ଟ କରିଛ? ଆମାଉଣ୍ଟ କେତେ ପିଲେ ଅଧିକ ଇନଭେଷ୍ଟ କରିଛ? 200 ଟଙ୍କା ଅଧିକ ଇନଭେଷ୍ଟ କରିନ? ତାହେଲେ ଏଇ ଯେଉଁ 200 ଟଙ୍କା ଅଧିକ ଇନଭେଷ୍ଟ କରିଥିଲ, ସେଥିପାଇଁ 5 ଟଙ୍କା ବର୍ଷକୁ ଅଧିକ ପାଉଛ। ତା ମାନେ ମୁଁ କ'ଣ ଲେଖିବି? 5 ରୁପିସଟା what percentage of 200? ତାହେଲେ ଏଇ 5 ଟଙ୍କାଟା 200ର କେତେ ପରସେଣ୍ଟ? ଫର୍ମୁଲା କହିଥିଲି, X by Y into 100. What percent of ଯେଉଁଟା ରହିଲା, ସେଇଟା ଡିନୋମିନେଟରରେ ରହିବ। ଖାଲି ମେନସନ୍ କରିଦେବା ପିଲେ, 5 divided by 200 into 100. ଦେଖ ଟିକେ, କାଟିଦେଲେ କେତେ ହେଉଛି? 5 by 2, 5 by 2 ଯେ କେତେ ହେଇଯିବ? 2.5%। ଦେଖିଲ ପିଲେ, 2.5 କେଉଁଠି ଅଛି? ଅପସନ୍ ଏରେ ଅଛି। ତାହେଲେ ମୋର ଆନ୍ସର୍ କିଏ ହେଇଯିବ? 2.5% ହେଇଯିବ। ବୁଝିପାରିଲ ତ? ଏଠି ପିଲେ ଇମ୍ପୋର୍ଟାଣ୍ଟ ଥିଲା କେଉଁଟା? କେତେ ଆମାଉଣ୍ଟ ଅଧିକ ଇନଭେଷ୍ଟ କରିଛ ଆଉ କେତେ ଟଙ୍କା ବର୍ଷକୁ ଅଧିକ ପାଉଛ ଇଣ୍ଟରେଷ୍ଟ, ସେଇଟା କେବଳ କେତେ ପରସେଣ୍ଟ କାଢ଼ିବି କେତେ ଆମାଉଣ୍ଟର। ବୁଝିପାରିଲ ତ? ଏଥର ପିଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ ନା ଏ କୋଶ୍ଚିନ୍ର ପିଲେ ସଲ୍ୟୁସନ୍ ଆମେ ସହଜରେ କରିପାରିବା ନାହିଁ। ତେଣୁକରି ପିଲେ ୟା ପାଇଁ ଡାଇରେକ୍ଟ ଫର୍ମୁଲା ଗୋଟେ ମନେ ରଖିବା। ପିଲେ, ଗୋଟିଏ ଫର୍ମୁଲା ନିହାତି ଭାବରେ ମନେ ରଖିବ। କେତେବେଳେ? ଯେତେବେଳେ ପିଲେ ଆନୁଆଲ ଇନଷ୍ଟଲମେଣ୍ଟ ପଚାରିଥିବ। କେଉଁ କେସ୍ରେ? ସିମ୍ପଲ୍ ଇଣ୍ଟରେଷ୍ଟ। ପିଲେ, ଭଲସେ ଟିକେ ଲକ୍ଷ୍ୟ କର। ଆନୁଆଲ ଇନଷ୍ଟଲମେଣ୍ଟ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଥିବ, ତମେ ଯଦି ଏ ଫର୍ମୁଲାଟା ମନେ ନ ରଖିବ, ତମକୁ ଏ କୋଶ୍ଚିନ୍ଟା ସଲ୍ଭ କରିବା କ୍ରିଟିକାଲ ହେଇଯିବ, ସଲ୍ଭ ପିଲେ କରିପାରିବ ନାହିଁ। ତାହେଲେ ପିଲେ ଦେଖ ଟିକେ, ଫର୍ମୁଲାଟା ପିଲେ ମୁଁ କ'ଣ ଲେଖୁଛି, ସେଇ ଅନୁସାରେ ମନେ ରଖିବ। ପିଲେ, ଇମ୍ପୋର୍ଟାଣ୍ଟ ଫର୍ମୁଲା, ବାରମ୍ବାର କହୁଛି, ପରୀକ୍ଷାରେ ମଧ୍ୟ ଏଇଥିରୁ କୋଶ୍ଚିନ୍ ବହୁତ ଥର ପଡ଼ିଛି। ଯିଏ ଫର୍ମୁଲା ମନେ ରଖିବ, ଇଜିଲି ଆନ୍ସର୍ କାଢ଼ିପାରିବ। କାହିଁକି ନା ୟା ପାଇଁ ସର୍ଟ, ୟା ପାଇଁ ଯଦି ପ୍ରୋସେସ୍ କରିବା, ବହୁତ ଲେନ୍ଦି ହେଇଯିବ। ତେଣୁକରି ୟା ପାଇଁ ଫର୍ମୁଲାଟା ପିଲେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପିଲେ ମନେ ରଖିତା, ଆନୁଆଲ ଇନଷ୍ଟଲମେଣ୍ଟ ବା ଡେବିଟ୍ ଆମାଉଣ୍ଟ କେତେ ହେବ, ଆନୁଆଲି ଡେବିଟ୍ କେତେ ହେବ, ଡେବିଟ୍ କେତେ ହେବ। ପିଲେ ଫର୍ମୁଲା ମନେ ରଖିତା, 100 P divided by 100 T plus RT into T minus 1 divided by 2. ଏଇ ଫର୍ମୁଲାଟା ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ସବୁଗୁଡ଼ିକ ଶିଖେଇଛି। ପିଟା କିଏ? ପ୍ରିନ୍ସିପାଲ। ଟିଟା କିଏ? ଟାଇମ୍। ଆରଟା କ'ଣ? Rate percent. ଏଇ ଫର୍ମୁଲାଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ନିହାତି ଭାବରେ। ଏଥର ପିଲେ କ'ଣ କରିବା? କେବଳ ଭ୍ୟାଲ୍ୟୁ ମେନସନ୍ କରିଦେବା। ଦେଖ, ପିର ଭ୍ୟାଲ୍ୟୁ କେତେ ଦେଇଛି? 100 ଇଣ୍ଟୁ ପିର ଭ୍ୟାଲ୍ୟୁ ପିଲେ ଦେଖ କେତେ ଦେଇଛି। ପିର ଭ୍ୟାଲ୍ୟୁ କେତେ ଦେଇଛି ଦେଖ ଟିକେ, କେତେ ଦେଇଛି? 4200 ଦେଇଛି। ତାହେଲେ ପକେଇ ଦିଅ 4200 divided by 100 T, 100 into ଟିର ଭ୍ୟାଲ୍ୟୁ କେତେ? ଟିଟା କ'ଣ ପିଲେ? ଟାଇମ୍। ଦେଖ, ଟାଇମ୍ କେତେ ଦେଇଛି? 5 ଇୟର୍ ଦେଇଛି ନା ନାହିଁ? 5ଟେ ମେନସନ୍ କରିଦେଲି, ଟି ଜାଗାରେ ଟିର ଭ୍ୟାଲ୍ୟୁ ପକେଇଦେଲି। ପ୍ଲସ୍ ଆର ର ଭ୍ୟାଲ୍ୟୁ କେତେ ଦେଇଛି? 10। R into T, 10 into 5, ପୁଣି କ'ଣ ଦେଇଛି? T minus 1 divided by 2. କେବଳ ପିଲେ ଭ୍ୟାଲ୍ୟୁ ମେନସନ୍ କରିଛି। ତେଣୁକରି ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ, ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ ଟିକେ ପିଲେ, କେତେ ହେଇଗଲା? 100 into 4200 divided by, ପିଲେ ଦେଖିଲ ଟିକେ, ଇଏ କେତେ ହେଲା? 500 ପ୍ଲସ୍ ଇଏ ପିଲେ କେତେ ହେଇଯିବ? 5ରୁ 1 ଗଲେ କେତେ ହେଇଗଲା? 4 ହେଇଗଲା। ଏଇ ଦୁଇରେ ଦୁଇ କଟିଗଲା, କେତେ ହେଲା? ପାଞ୍ଚ ଦୁନେ 10, 10 କେତେ ହେଇଗଲା? 100 ହେଇଗଲା। ତାହେଲେ ଦେଖ ଟିକେ କେତେ ହେଇଗଲା? 100 into 4200 divided by 600। କାଟିଲେ କେତେ ହେବ? 7। ତାହେଲେ ଆମାଉଣ୍ଟ କେତେ ହେଇଗଲା? 700 ହେଇଗଲା। ପିଲେ, ଏଠି ଇମ୍ପୋର୍ଟାଣ୍ଟ କ'ଣ ଥିଲା ରେ? କେବଳ ପିଲେ ଫର୍ମୁଲାଟା। ଯେଉଁଠି ବି ସିମ୍ପଲ୍ ଇଣ୍ଟରେଷ୍ଟ, ମନେ ରଖ ପିଲେ, ସିମ୍ପଲ୍ ଇଣ୍ଟରେଷ୍ଟ, କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଗୋଟେ ଅଛି। ତେଣୁକରି ଯେଉଁଠି ସିମ୍ପଲ୍ ଇଣ୍ଟରେଷ୍ଟ ଲେଖିଥିବ ଆଉ ଆନୁଆଲ ଇନଷ୍ଟଲମେଣ୍ଟ ଲେଖିଥିବ, annual installment with simple interest, ତାହେଲେ ଫର୍ମୁଲା ପିଲେ କ'ଣ ଟିକେ ଡାକିଦିଅ ଟିକେ, 100 P divided by 100 T plus RT into T minus 1 by 2. ଏଇ ଫର୍ମୁଲାଟା ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ପରୀକ୍ଷାରେ ବାରମ୍ବାର ପଡ଼ିଛି। ଯିଏ ଫର୍ମୁଲା ନ ମନେ ରଖିଛି, ସେ କୋଶ୍ଚିନ୍ ଛାଡ଼ିକି ଆସିବ। ତାହେଲେ ପିଲେ ମୋର ଆନ୍ସର୍ କେତେ ହେଇଗଲା? 700 ହେଇଗଲା। ତାହେଲେ ଆନ୍ସର୍ କେତେ ହେଇଗଲା? ଅପସନ୍ ଏଟା ହେଇଗଲା। ବୁଝିପାରିଲ ତ ପିଲେ? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏଇ କୋଶ୍ଚିନ୍ଟା ବି ମଧ୍ୟ ବହୁତ ଥର ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ମନେ ରଖିତା। କିନ୍ତୁ ପିଲେ ଆକୁ କେମିତି ସଲ୍ଭ କରିବା ଥରେ ଭାବ। ପିଲେ ସପୋଜ ସେ ଦେଲା କ'ଣ?
ସମଟା ମୋର କେତେ ହେଇଯିବ? 3 ଟାଇମ୍ସ ହେଇଯିବ। ଥ୍ରାଇସ୍ ଲେଖିଛି ପରା ଏଠି, ସମଟା ମୋର 3 ଗୁଣା ହେଇଯିବ। ପିଲେ, ଥରେ ଭାବ, ସମଟା ମନେକର ମୋର ଟଙ୍କାଟେ, ମନେକର ଟଙ୍କାଟେ, 3 ଗୁଣା ହେଇଯିବ। ମନେକର ସମଟା ମାନେ ମୋର ପ୍ରିନ୍ସିପାଲଟା ମନେକର ଟଙ୍କାଟେ। ପିଲେ, ଭାବିଲି ଟଙ୍କାଟେ ମନେକର ଅଛି, ମୋର ଆମାଉଣ୍ଟ କେତେ ହେଇଯିବ ପିଲେ? 3 ଗୁଣା। ତାମାନେ ୱାନ୍ର 3 ଗୁଣା କେତେ ହେଇଯିବ? 3 ହେଇଯିବ ନା ନାହିଁ? ପିଲେ, ମୋତେ ଗୋଟେ କଥା କୁହ, ତମର ତ ପ୍ରିନ୍ସିପାଲ ଟଙ୍କାଟେ ଥିଲା, ଏଇନା 3 ଟଙ୍କା ହେଇଗଲା। ପିଲେ, କ'ଣ ପାଇଁ ହେଲା 3 ଟଙ୍କା? ତାମାନେ ତୋତେ 2 ଟଙ୍କା କ'ଣ ମିଳିଛି? ଇଣ୍ଟରେଷ୍ଟ ମିଳିଛି। 2 ଟଙ୍କା କ'ଣ ମିଳିଛି ପିଲେ? ଇଣ୍ଟରେଷ୍ଟ ମିଳିଛି। ତା ମାନେ ଯଦି ତୋର ସମଟା ଗୋଟେ ପାର୍ଟ ହେଲା, ଆଉ କିନ୍ତୁ ମୋର ଆମାଉଣ୍ଟ କେତେ ହେଇଯାଉଛି ପିଲେ? 3 ଟାଇମ୍ସ ହେଇଯାଉଛି। ତା ମାନେ 2 ଟାଇମ୍ସର ତୋତେ କ'ଣ ମିଳିଥିବ? ନିହାତି ଭାବରେ ଇଣ୍ଟରେଷ୍ଟ ମିଳିଥିବ। ତମେ ଏଠି ପିଲେ ଟଙ୍କାଟାକି ମଧ୍ୟ ଧରିକି ଆନ୍ସର କରିପାର, ଭୁଲ ବାହାରିବ ନାହିଁ। କିମ୍ବା ଏକ୍ସ ମଧ୍ୟ ଧରିପାର। ସପୋଜ ମୁଁ ଏକ୍ସ ଧରିଲି, ତାହେଲେ ମୋର ଆମାଉଣ୍ଟ କେତେ ହେଇଯିବ? 3x। ତାହେଲେ ମୋର ଏଇ ଯେଉଁ 3x କ'ଣ ପାଇଁ ହେଲା? ଇଣ୍ଟରେଷ୍ଟ କେତେ ମିଳିଛି ରେ ପିଲେ? 2x ମିଳିଛି। ତାହେଲେ ଦେଖିଲ ପିଲେ, ରେଟ୍ ପରସେଣ୍ଟ କେତେ ଦେଇଦେଲା? 8% ଦେଇଛି ନା ନାହିଁ? ତମକୁ କ'ଣ ପଚାରିଛି ପିଲେ? ଟାଇମ୍ ପଚାରିଛି। ତାହେଲେ ପିଲେ ଦେଖ, ଟାଇମ୍ର ଇକ୍ୱାଲ୍ ଟୁ ଭ୍ୟାଲ୍ୟୁ କ'ଣ? Interest into 100 divided by time ତ ପଳେଇ ରହିଯାଇଛି, ବଳକା କିଏ ରହିଗଲା? ପ୍ରିନ୍ସିପାଲ ଇଣ୍ଟୁ ଆଉ କିଏ ଗୋଟେ ରହିଲା? ରେଟ୍ ପରସେଣ୍ଟ ରହିଲା। ଖାଲି ଭ୍ୟାଲ୍ୟୁ ପୁଟ୍ କରିଦେବା। ଆଇର ଭ୍ୟାଲ୍ୟୁ ଦେଖ କେତେ? 2x into 100 divided by ପିର ଭ୍ୟାଲ୍ୟୁ ଦେଖ କେତେ? ଏକ୍ସ। ଆର ଭ୍ୟାଲ୍ୟୁ କେତେ ପାଇଛ? 8। ଖାଲି ଏଠି ପିଲେ ଭ୍ୟାଲ୍ୟୁ ପୁଟ୍ କରିବ। ଗୋଟିଏ ଜିନିଷ ମନେ ରଖିବାର ଥିଲା, ଏଠି ପ୍ରିନ୍ସିପାଲଟା ଯଦି ଗୋଟିଏ ପାର୍ଟ ହେଲା, ମୋର ଇଣ୍ଟରେଷ୍ଟଟା କେତେ ହେଇଯିବ? 2 ପାର୍ଟ। ତମକୁ ଏଠି ଏକ୍ସ ବି ମେନସନ୍ କରିବାର ନଥିଲା। ତାହେଲେ ଦେଖ ପିଲେ, ଟିକେ ସଲ୍ଭ କରିଦେବା। 2ରେ କାଟିଲେ କେତେ? 4। 4ରେ କାଟିଲେ କେତେ ହେବ? 25। ତାହେଲେ 25 ଇୟର୍ରେ ମୋର କେତେ ହେଇଯିବ? ଥ୍ରାଇସ୍ ହେଇଯିବ। ବୁଝିପାରିଲ ତ ପିଲେ? ଦେଖିଲ, ତାହେଲେ 25 କେଉଁଠି ଅଛି? ଅପସନ୍ ଡିଟା ମୋର ଆନ୍ସର୍ ହେଇଗଲା। ବୁଝିପାରିଲ ତ ପିଲେ? ଏଇ କୋଶ୍ଚିନ୍ଟା ବହୁତ ଥର ପରୀକ୍ଷାରେ ପକେଇଛି। ହୁଏତ ସିମ୍ପଲ୍ ଇଣ୍ଟରେଷ୍ଟରେ ପଚାରିଥିବ, ନହେଲେ ନାହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପଚାରିଥିବ। ଆମେ ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, ମୁଁ ୟାର ଫର୍ମୁଲା ମଧ୍ୟ କହିଦେବି। ତାହେଲେ ଏଇନା ସିମ୍ପଲ୍ ଇଣ୍ଟରେଷ୍ଟ ଯେହେତୁ ପଢ଼ୁଛେ, ତମେ ମନେ ରଖ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ହେବ। ପିଲେ, ଥରଟେ କେବଳ ପ୍ରାକ୍ଟିସ୍ କରିଦେବ, ଦେଖିବ ପ୍ରୋସିଜିଅର ମନେ ରହିଯିବ। ଏଥର ପିଲେ ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏଇ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ? ଦେଖିଲ ପିଲେ, ସର୍ଟନ୍ ସମ୍ ଦେଇଛି କି? ସମ୍ ବି ଦେଇନି। ପୁଣି ଦେଇଛି କ'ଣ? ସର୍ଟନ୍ ଟାଇମ୍ ପାଇଁ ଇନଭେଷ୍ଟ କରିଛି। ତା ମାନେ ପିଲେ, ଏଠି ସମଟା ହେଲା ମୋର ଅନନୋନ୍ ଅଛି, ଆଉ ପିଲେ କିଏ ଅଛି? ସର୍ଟନ୍ ଟାଇମ୍ ମଧ୍ୟ ଅନନୋନ୍ ଅଛି। ତାହେଲେ ପିଲେ, ଏଠି ଦୁଇଟା ଅନନୋନ୍ ଅଛି। କିଏ କିଏ? ସମଟା ଅନନୋନ୍ ଅଛି, ମୋର ଟାଇମ୍ଟା ମଧ୍ୟ ଅନନୋନ୍ ଅଛି। ସପୋଜ ପିଲେ, ମୋର ସମଟା ବା ପ୍ରିନ୍ସିପାଲଟାକୁ କ'ଣ ନେଇଛି? ପ୍ରିନ୍ସିପାଲଟାକୁ ମନେକର ପି ନେଇଛି। ଟାଇମ୍ଟାକୁ ପିଲେ କ'ଣ ନେଇଛି? ଟି ବୋଲି ମନେକର ନେଇଛି। ତାହେଲେ ମୋର ଦୁଇଟା କେସ୍ ଆସୁଛି ପିଲେ। ଆମାଉଣ୍ଟଟା କେତେ ହେଇଯାଇଛି? 400 ହେଇଯାଇଛି 10% ଇନଭେଷ୍ଟ କଲା ପରେ ପିଲେ। ତାହେଲେ ମୋର ଆମାଉଣ୍ଟଟା କ'ଣ କି? Amount equal to principal plus interest. ତାହେଲେ ଦେଖିଲ, ଫାଷ୍ଟ କେସ୍ରେ ମୁଁ ଇଣ୍ଟରେଷ୍ଟ କେତେ ପାଇଥିବି? ଫାଷ୍ଟ କେସ୍ କଥା କହୁଛି। ଫାଷ୍ଟ କେସ୍ ବୋଲି ଯେତେବେଳେ 400 ଟଙ୍କା ହେଇଛି, ତାହେଲେ ଆମାଉଣ୍ଟଟା ପିଲେ କେତେ ଟଙ୍କା ହେଇଯାଇଛି? 400 ହେଇଯାଇଛି। ଇକ୍ୱାଲ୍ ଟୁ ପ୍ରିନ୍ସିପାଲ କେତେ ଥିଲା ନା ପି, ଜାଣିନି। ଆଇର ଭ୍ୟାଲ୍ୟୁ ପିଲେ କ'ଣ? ଇଣ୍ଟରେଷ୍ଟ କେମିତି କାଢ଼େ? P R T by 100। ପିଲେ, ଆରଟା ଦେଖ କେତେ ପରସେଣ୍ଟ ଦେଇଛି? 10%। ଟାଇମ୍ ତ ତମେ ଜାଣିନ, ଟାଇମ୍ଟା କ'ଣ ଲେଖିଦେଲି? ଟି ଲେଖିଦେଲି, ଡିଭାଇଡେଡ଼ ବାଇ 100। ପିଲେ, ଆକୁ ଟିକେ ବାଗେଇ ଦେବା। ତମେ ଡାଇରେକ୍ଟ ଯଦି ଫର୍ମୁଲା ଜାଣିଥିବ, ଲେଖି ବି ପାରିବ। ତାହେଲେ 400 ଇକ୍ୱାଲ୍ ଟୁ, ପିଲେ ଦେଖିଲ, ପି ଯଦି କମନ୍ ନେଇ ଆସିବି କେତେ ହେଉଛି? ୱାନ୍ ପ୍ଲସ୍ ଇଏ କେତେ ରହିଲା? ହଁ, 10 ଟି ଡିଭାଇଡେଡ଼ ବାଇ 100। ତାହେଲେ ପିଲେ, ଆକୁ ଟିକେ କାଟିଦେଲି, ତାହେଲେ ମୋର କେତେ ହେଇଗଲା? ଟି ବାଇ 10 ହେଇଗଲା। ତାହେଲେ ମୋର କେତେ ହେଇଗଲା ରେ ପିଲେ? 400 equal to P into one plus T by 10 ହେଇଗଲା। ପିଲେ ଦେଖ, ଇଏ ଫାଷ୍ଟ କଣ୍ଡିସନରେ ବାହାରିଲା। ତାହେଲେ ସେକେଣ୍ଡ କଣ୍ଡିସନରେ ଦେଖ ମୋର କେତେ, ସେକେଣ୍ଡ କଣ୍ଡିସନରେ କେତେ ହେଇଛି? 4%ରେ ଦେଇଛି। ଆମାଉଣ୍ଟ କେତେ ହେଇଯାଉଛି ପିଲେ? 200 ହେଇଯାଉଛି। ସେଇ ଏକା କଥା, ଆମାଉଣ୍ଟ ଇକ୍ୱାଲ୍ ଟୁ କେତେ ହେବ? ଆମାଉଣ୍ଟ ଇକ୍ୱାଲ୍ ଟୁ 200। ଦେଖ ପିଲେ, ଡାଇରେକ୍ଟ ଲେଖିଦେଉଛି 200। ପି କମନ୍ ନେଇ ଆସିଲି, one plus R T by 100, R T by 100। ଆରଟା ଦେଖ କେତେ? 4%। ଟି ତ ମୁଁ ଜାଣିନି, ଟିଟା ସେମିତି ଲେଖିଦେଲି, ଡିଭାଇଡେଡ଼ ବାଇ 100। ପିଲେ ଦେଖିଲ, ଇଏ ଗୋଟେ ଇକ୍ୱେସନ୍ ଆସିଲା, ଇଏ ଗୋଟେ ମଧ୍ୟ ଇକ୍ୱେସନ୍ ଆସିଲା। ଯଦି ଏଇ ଇକ୍ୱେସନ୍ ଦୁଇଟାକୁ ମୁଁ ଡିଭାଇଡ଼ କରିଦେବି, ତାହେଲେ ପି କଟିଯିବ ନା ନାହିଁ? ଡିଭାଇଡ଼ କରିଦେବି, ତା ଡିଭାଇଡ଼ କରିବି ମାନେ 400 ଡିଭାଇଡେଡ଼ ବାଇ କେତେ ହେଲା? 200। ଏଇ ଦେଖ, 400 divided by 200। ଇଏ ପିଲେ କେତେ ଅଛି? P into 1 plus T by 10 divided by ଇଏ କେତେ ଅଛି? P into 1 plus 4T by 100। ପିଲେ, ତମେ ଏଠି ଡିଭାଇଡ଼ ନ କରିବ, ଦୁଇଟା ଅନନୋନ୍ ଆସିବ। କିଏ ଆସିବ? ଗୋଟେ ପି ଆସିବ, ଗୋଟେ ଟି ଆସିବ। ତେଣୁକରି ମୁଁ ପି କୁ କାଟିବା ପାଇଁ ଡିଭାଇଡ଼ କଲି। ମନେ ରଖିଥା ପିଲେ ପ୍ରୋସିଜିଅରଟା କ'ଣ ପାଇଁ ନା ଏଠି ଦୁଇଟା ଅନନୋନ୍ ଆସିବ, ଗୋଟେ ମୋର ଆନ୍ସର ଦରକାର, ତେଣୁକରି ମୁଁ ପିଟାକୁ କାଟିବା ପାଇଁ ଡିଭାଇଡ଼ କଲି। ତାହେଲେ କଟିଗଲା ପି କୁ ପି। ଦେଖ ଟିକେ, ଆକୁ କାଟିଲେ କେତେ ହେବ? ଟୁ। ଆକୁ ଟିକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ ଟିକେ, ଆକୁ LCM ନେଇକି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ ଦେଖ ପିଲେ, କେତେ ହେଇଯିବ ଇଏ? ଇଏ କେତେ ହେଇଗଲା? ଟୁ ଇକ୍ୱାଲ୍ ଟୁ ପିଲେ 10 ଗଲା LCM, ତାହେଲେ 10 plus T, 10 plus T divided by 10 into ଏଇଟା ପିଲେ ଓଲଟି ଯିବ ନା ନାହିଁ? ଓଲଟି ଯିବ। 100, ଏଇଟା 100ଟା ଓଲଟିକି ପଳେଇଲା, ଡିଭାଇଡେଡ଼ ବାଇ 100 ପ୍ଲସ୍ ଇଏ କେତେ ହେଇଯିବ? 40। ତାହେଲେ ଆକୁ ଟିକେ କାଟିଦିଅ। ଆକୁ ଟିକେ ପିଲେ ନା ସଲ୍ଭ କରିବା। ଯିଏ ସଲ୍ଭ କରିଦେଲା ଆନ୍ସର୍ ଇଜିଲି ପାଇଯିବ। ଦେଖ ଟିକେ ପିଲେ, ସଲ୍ଭ କରିବା। ଟୁ ରହିଲା, ଇକ୍ୱାଲ୍ ଟୁ ଇଏ କେତେ ଅଛି? 10ଟା ମଲ୍ଟିପ୍ଲାଏ କରିବି, 100 plus 10 T divided by କେତେ ଅଛି? 100 ପ୍ଲସ୍ 40। ଦେଖ ପିଲେ, ଏଇଟା ଏଇଠି ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 200 plus 8 T equal to 100 plus 10 T। ଦେଖ ପିଲେ, ଏଇ ଟୁଟା ଏଇଠିକି ଆସିଲା ବେଳେ କେତେ ହେଇଯିବ? ଟୁ ଟି ଇକ୍ୱାଲ୍ ଟୁ କେତେ? ଏଇଟା ହରି ହେଇଗଲା, ଏଇଠି କେତେ ହେଇଯିବ? 100 equal to T equal to କେତେ ହେଇଯିବ ପିଲେ? ତାହେଲେ 50 ଇୟର୍ ହେଇଗଲା ପିଲେ। ତାହେଲେ ଦେଖ, ଏଇଠି ଦୁଇଟା ଅନନୋନ୍ ଥିଲା, କିନ୍ତୁ ମୁଁ ଗୋଟିଏକୁ କନଭର୍ସନ୍ କଲି। କେମିତି? ଡିଭାଇଡ଼ କରିକି। ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଡିଭାଇଡ଼ କରିବାଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଡିଭାଇଡ଼ ନ କରିବ, ତାହେଲେ ତୁମର ଦୁଇଟା ଅନନୋନ୍ ରହିବ, ତାକୁ ସଲ୍ଭ କରିବା ଟିକେ କଷ୍ଟ ହେଇଯିବ। ବୁଝିପାରିଲ ତ? ତାହେଲେ ମୋର ଆନ୍ସର୍ କେତେ ହେଇଗଲା? 50 ଇୟର୍ ହେଇଗଲା। ତାହେଲେ ମୁଁ କେତେ ମୋର କେଉଁଠି ଅଛି? ସି ଅପସନ୍ରେ ଅଛି। ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିତା, କାହିଁକି ନା ଏଠି ଦୁଇଟା ଅନନୋନ୍ ଆସୁଛି, ଦୁଇଟା ଅନନୋନ୍ରୁ ଗୋଟିଏ ଅନନୋନ୍କୁ କନଭର୍ସନ୍ କରିଛି। ଏଥର ପିଲେ ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖ, ଏଇ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଆମେ ଯେତେକ ବି କୋଶ୍ଚିନ୍ ଡିସ୍କସନ୍ କରିଛେ, ଜେନେରାଲି ସବୁଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ପିଲେ ଗୋଟେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ଆକୁ କେମିତି ସଲ୍ଭ କରିବା? ପିଲେ ମନେ ରଖିତା, ତମେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟରେ ପଇସା କିଛିଟା ଆଣୁଛ, ଇଏ ପିଲେ ପଇସା ଆଣିଥିଲା କେତେ? 7000 ଟଙ୍କା ଆଣିଥିଲା। ତାହେଲେ ପିଲେ ପ୍ରିନ୍ସିପାଲ କେତେ କୁହ? ଆଣିଥିଲା 7000 ଟଙ୍କା, କିନ୍ତୁ କେତେ ଥର ପିଲେ ସୁଝିଛି? ଗୋଟେ 3000 ଦେଇଛି, ଆଉ ଗୋଟେ 5450 ଟଙ୍କା ଦେଇଛି। ତାମାନେ 7000 ଟଙ୍କା ଆଣିକି ତୁ ଟୋଟାଲି କେତେ ଟଙ୍କା ଦେଲୁ ରେ ପିଲେ? 3000 ଟଙ୍କା ଦେଲୁ ଥରେ, ଆଉ 5450 ଟଙ୍କା ଦେଇକି ଟୋଟାଲି ଋଣମୁକ୍ତ ହେଇଯାଇଛୁ। ତାହେଲେ ଟୋଟାଲି କେତେ ଟଙ୍କା ଦେଲୁ? 8450 ଟଙ୍କା ଦେଲୁ। ତାହେଲେ ପିଲେ ଦେଖ, 7000 ଟଙ୍କା ତୁ ଆଣିଥିଲୁ, କିନ୍ତୁ ସୁଝୁଛୁ କେତେ? 8450। ତାହେଲେ ପିଲେ ଯେତିକି ଅଧିକ ଦେଲୁ ସେଇଟା ମୋର କ'ଣ କି? ଇଣ୍ଟରେଷ୍ଟ ନୁହେଁ କି? ତାହେଲେ ଇଣ୍ଟରେଷ୍ଟଟା ପିଲେ ଯେତିକି ଅଧିକ ଆମାଉଣ୍ଟ ଦେଲୁ ସେତିକି କାଢ଼ିଦେବା। ତାହେଲେ ଦେଖ, କେତେ ଅଧିକ ଦେଇଛୁ? 8450 ଟଙ୍କା ଦେଇଛୁ ତୁ, କିନ୍ତୁ ଆଣିଥିଲୁ କେତେ? 7000। ତାହେଲେ କେତେ ଟଙ୍କା ଅଧିକ ଦେଇଛୁ ରେ ପିଲେ? 1450 ଟଙ୍କା ଅଧିକ ଦେଇଛୁ। ଯେଉଁଟା ଅଧିକ ଦେଇଛୁ ସେଇଟା ମୋର କ'ଣ? ଇଣ୍ଟରେଷ୍ଟ। ପିଲେ ମନେ ରଖିତା, ଯଦି ତୁ ସିମ୍ପଲ୍ ଇଣ୍ଟରେଷ୍ଟରେ କିଛିଟା ପଇସା ଆଣିଥିବୁ, ପଇସା ବି ସୁଝୁଛୁ, ଯଦି ପଇସା ସୁଝିଲୁ ସେଇଟା ମୋର କେଉଁଥିରୁ କଟିବ? ପ୍ରିନ୍ସିପାଲରୁ ହିଁ କଟିବ। କିନ୍ତୁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆଣିଥିବି, ଯଦି ମୁଁ ପଇସା ସୁଝିବି, ସିଏ ଫାଷ୍ଟ ଇଣ୍ଟରେଷ୍ଟରୁ କଟିବ। ଯଦି ପଇସା ବଳିଗଲା ସେ କେଉଁଠିକି ପଳେଇବ? ପ୍ରିନ୍ସିପାଲରୁ କଟିବ। କିନ୍ତୁ ମୋର ସିମ୍ପଲ୍ ଇଣ୍ଟରେଷ୍ଟରେ ଅଲୱେଜ୍ ପ୍ରିନ୍ସିପାଲରୁ କଟିବ। ତାହେଲେ ପିଲେ ଦେଖିଲ, ଯେଉଁ 7000 ଟଙ୍କାଟା ଆଣିଥିଲୁ ତୁ 3 ବର୍ଷ ପରେ ସୁଝୁଛୁ, ତାହେଲେ 7000 ଟଙ୍କାଟା ତୋ ଉପରେ ବର୍ଡ଼ନ କେତେ ବର୍ଷ ପାଇଁ ରହିଲା? 3 ବର୍ଷ ପାଇଁ ରହିଲା। ତାହେଲେ 3 ବର୍ଷରେ 7000 ଟଙ୍କା।
ଟା କେତେ ଟଙ୍କାର ତୋ ଉପରେ ବର୍ଡନ ପକେଇଥିବ? ତାହେଲେ 3 ବର୍ଷଟାକୁ ମୁଁ ଗୋଟିଏ ଇୟରରେ କନଭର୍ସନ କରିଦେଉଛି। ତାହେଲେ ଦେଖ କେତେ ଟଙ୍କା ହେଇଗଲା ରେ ପିଲେ। ତାମାନେ 21,000 ଟଙ୍କାର ବର୍ଡନ ତୋତେ ପକେଇଥିବ। ମାନେ 3 ବର୍ଷ ମାନେ ଫାଷ୍ଟ ବର୍ଷ 7,000 ଟଙ୍କାର ବର୍ଡନ ପକେଇଲା, ସେଇ 7,000ଟା ପୁଣି ସେକେଣ୍ଡ ବର୍ଷ ପାଇଁ, ଥାର୍ଡ଼ ବର୍ଷ ପାଇଁ ସେଇ 7,000 ନା ନାହିଁ? ଯଦି ମୁଁ 3 ବର୍ଷ ଯାକୁ ଗୋଟିଏ ବର୍ଷରେ କନଭର୍ସନ କରିଦେବି, ତାହେଲେ ମୋତେ କେତେ ଟଙ୍କାର ବର୍ଡନ ଦେଲା? 21,000 ଟଙ୍କା ଦେଲା। ବୁଝିପାରିଲ ତ? କିନ୍ତୁ ମୋର 3,000 ସୁଝିଲା ପରେ ପଇସା ସୁଝିଲା କି? ସୁଝିଲାନି। ସେ କହିଲା ଆଫ୍ଟର 5 ଇୟର। ପିଲେ ଦେଖିଲ, 3 ବର୍ଷ ତ ଏଠି ପଳେଇଲା, ତାହେଲେ ଆଫ୍ଟର 5 ଇୟର ମାନେ ଆଉ କେତେ ବର୍ଷ ପଳେଇଲା? ଆଉ 2 ବର୍ଷ ଅଧିକ ନେଇଛି। ତାହେଲେ 2 ବର୍ଷ ଯଦି ଅଧିକ ନେଇଛି, 7,000ରୁ 3,000 ସୁଝି ଦେଇଛୁ ପରା, ତୋ ଉପରେ ଆଉ କେତେ ଟଙ୍କା ବଳିଲା ରେ ପିଲେ? 4,000 ଟଙ୍କା। କାହିଁକିନା 7,000ରୁ 3,000 ସୁଝି ଦେଇଛୁ, ତାହେଲେ ତୋ ପାଖରେ ନା ପ୍ରିନ୍ସିପାଲର ବର୍ଡନ କେତେ ରହିଲା? 4,000। କେତେ ମାସ ପାଇଁ ପିଲେ? 2 ମାସ ପାଇଁ ନା, କାହିଁକିନା 5 ମାସରେ, 5 ବର୍ଷରେ ଟୋଟାଲି ସୁଝି ଦେଇଛି। ତାହେଲେ 2 ବର୍ଷ ପାଇଁ ବର୍ଡନ ରହିଲା। ତାହେଲେ 2 ବର୍ଷ ପାଇଁ କେତେ ଟଙ୍କା ହେଇଥିବ ରେ ପିଲେ? 8,000 ଟଙ୍କା ହେଇନଥିବ? ତା ମାନେ ତୋତେ 21,000 ଥରେ ବର୍ଡନ ପଡ଼ିଲା, 8,000 ଥରେ ବର୍ଡନ ପଡ଼ିଲା, ତାହେଲେ ଟୋଟାଲି କେତେ ହଜାର ଟଙ୍କାର ବର୍ଡନ ପଡ଼ିଲା କୁହ? 29,000 ଟଙ୍କାର ବର୍ଡନ ପଡ଼ିଲା। କିନ୍ତୁ କେତେ ତୁ ଇଣ୍ଟରେଷ୍ଟ ଦେଉଛୁ? କେତେ? 1450। ତାହେଲେ 1450ଟା 29,000ର କେତେ ପରସେଣ୍ଟ କହିଥିଲି? X is what percent of Y କହିଥିଲି ନା ନାହିଁ? X is what percent of Y କହିଥିଲି ନା ନାହିଁ? ଏଟା ଯେମିତି କଥା, ଏଟା ବି ସେଇଭଳିଆ କଥା। ତାହେଲେ ମୋର ଇଣ୍ଟରେଷ୍ଟ କେତେ? 1450ଟା is what percent of Y ମାନେ ପ୍ରିନ୍ସିପାଲ। ତାହେଲେ 29,000। ତମେ ଚାହିଁଲେ ବି ଡାଇରେକ୍ଟ ପିଲେ ଫର୍ମୁଲାରେ ପକେଇ ଦେଇପାରିବ। କ'ଣ ପିଲେ ଦେଖ, ଏଇଟା ପିଲେ କରିଦେଉଛି, ତାପରେ ଫର୍ମୁଲାରେ ପକେଇକି ମଧ୍ୟ କରିବି। ତାହେଲେ 1450 divided by 29000 into 100. ଦେଖ, ଟିକେ ସଲ୍ଭ କରିଦେବା ପିଲେ। ଗୋଟେ, ଦୁଇଟା, ତିନିଟା କଟିଗଲା। ଗୋଟେ, ଦୁଇଟା, ତିନିଟା। 29 କାଟିଲେ କେତେ? 29 ପଞ୍ଚା ବୋଧେ ପଡ଼ିଯିବ। 29 ପଞ୍ଚା। ତାହେଲେ କେତେ ହେଇଗଲା? 5% ହେଇଗଲା। ତାହେଲେ ମୋର ଆନ୍ସର୍ କେତେ ହେଇଯିବ ପିଲେ? ଏ ହେଇଯିବ। ହୁଏତ ତମେ ପିଲେ ଏମିତି କରିପାର, ନହେଲେ ଡାଇରେକ୍ଟ ପିଲେ ଫର୍ମୁଲା ପକେଇ ପାର। ମୋର ରେଟ୍ ପରସେଣ୍ଟ ଇକ୍ୱାଲ୍ ଟୁ କ'ଣ? P in sorry I into 100 by P into T. ଏଇଆ ବି ପକେଇ ପାର। ପିଲେ ଦେଖିଲ, ଆଇଟା କେତେ, ଇଣ୍ଟରେଷ୍ଟଟା କେତେ ମୋର ହେଇଛି? 1450 ଇଣ୍ଟୁ 100। ପ୍ରିନ୍ସିପାଲଟା ପିଲେ କେତେ କୁହ? 29,000। ତମେ ପିଲେ ଟାଇମ୍ଟାକୁ ଭାବୁଥିବ 5 ବର୍ଷ ବୋଲି। ପିଲେ ମୁଁ ପରା ଏ ଯେଉଁ 3 ବର୍ଷଟାକୁ ଗୋଟିଏ ବର୍ଷ କନଭର୍ସନ୍ କଲି, ଆଉ 2 ବର୍ଷଟାକୁ ଗୋଟିଏ ବର୍ଷ, ତାହେଲେ ମୁଁ ଟୋଟାଲି 5 ବର୍ଷଟାକୁ ଗୋଟିଏ ବର୍ଷ କନଭର୍ସନ୍ କରିଛି। ଏଠି ମନେ ରଖିତା, ଟାଇମ୍ଟାକୁ କେତେ ପକେଇବି? ୱାନ୍ ପକେଇବି। କ'ଣ ପାଇଁ ପକେଇଲି ନା ମୁଁ ଏଇ ଯେଉଁ 5 ବର୍ଷଟାକୁ ଟୋଟାଲି ଗୋଟିଏ ବର୍ଷ ହିଁ ଧରିଛି। ପିଲେ ଗୋଟିଏ ବର୍ଷ ନ ଧରିଲେ ତୁ 29,000 ଟଙ୍କା କ'ଣ ଆଣିଥିଲୁ କି? କେତେ ଟଙ୍କା ଆଣିଥିଲୁ? 7,000 ଟଙ୍କା। ତାହେଲେ ଏଠି 5 ବର୍ଷ କେମିତି ହେଲା? କାହିଁକିନା 7,000 ଟଙ୍କାକୁ ମୁଁ କନଭର୍ସନ୍ କରିଛି କେଉଁଥିରେ? 29,000ରେ। ତାହେଲେ ଯେଉଁ 5 ବର୍ଷ କହୁନୁ କି, ସେଇଟାକୁ ମୁଁ ଗୋଟିଏ ବର୍ଷରେ କନଭର୍ସନ୍ କରିଛି। ଯେହେତୁ ଗୋଟିଏ ବର୍ଷରେ କନଭର୍ସନ୍ କରିଛି, ମୋର ପ୍ରିନ୍ସିପାଲଟା ପିଲେ ବଢ଼ିଗଲା। କିନ୍ତୁ ଆକ୍ଚୁଆଲି ପ୍ରିନ୍ସିପାଲ କେତେ ମୋର? 7,000 ଟଙ୍କା। ବୁଝିପାରିଲ ତ? ତାହେଲେ ଆକୁ ଯଦି ସଲ୍ଭ କରିଦେବ, ସେଇ 5% ପାଇଯିବ। ଏଠି ପିଲେ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ଟା। ପିଲା କ'ଣ କରନ୍ତି? ଟାଇମ୍ଟାକୁ 5 ବର୍ଷ ପକେଇଦେବେ, ତାହେଲେ ହଇରାଣରେ ପଡ଼ିବେ। ତାହେଲେ ବୁଝିପାରିଲ ତ? ଏଠି 5 ବର୍ଷ କେହି ନେବନି। ଇୟରଟା କେତେ ବର୍ଷ ନେବ? ଗୋଟିଏ ବର୍ଷ ହିଁ ନେବ। କାହିଁକି ନା ମୁଁ ପ୍ରିନ୍ସିପାଲଟାକୁ ଗୋଟିଏ ବର୍ଷକୁ ହିଁ କନଭର୍ସନ୍ କରିଛି। ତେଣୁକରି ଟାଇମ୍ଟା କେତେ ନେଲି? ୱାନ୍ ଇୟର୍ ପାଇଁ ନେଲି। ବୁଝିପାରିଲ ତ ପିଲେ? ଏଥର ନେକ୍ସଟ କୋଶ୍ଚିନ୍ ଯିବା। ପିଲେ ଦେଖିବା ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ପିଲେ ଦେଖିଲ ଟିକେ, ମୋର ସମଟା ପିଲେ କନଷ୍ଟାଣ୍ଟ ଅଛି। କାହିଁକିନା ଏଇଠି ସମଟା ଇନଭେଷ୍ଟ କରିଛି, ଗୋଟେ ହେଉଛି 3 ଇୟର୍ ପାଇଁ ଇନଭେଷ୍ଟ କରିଛି, ଟାଇମ୍ ମଧ୍ୟ ସେମ୍ ଅଛି। କିନ୍ତୁ ପିଲେ କ'ଣ ଅସମାନ ଦେଇଛି କହିଲ? ରେଟ୍ ପରସେଣ୍ଟ ଗୋଟେ ଦେଇଛି 4%ରେ ହାୟର ଯଦି ଇନଭେଷ୍ଟ କରିବ। ତାହେଲେ ପିଲେ ମୋତେ ଗୋଟେ କଥା କୁହ, ଏଇ ଯେଉଁ 600 ଟଙ୍କାଟା ଅଧିକ ପାଇଛି, କ'ଣ ପାଇଁ ଅଧିକ ପାଇଛି? 4% ହାୟରରେ ଇନଭେଷ୍ଟ କରିଛି ବୋଲି। ତାହେଲେ ଏଇ ଯେଉଁ 600 ଟଙ୍କାଟା ପାଇଛି ପିଲେ, କେତେ ଟାଇମ୍ରେ ପାଇଛି? 3 ଇୟର୍ରେ ପାଇଛି। ତାହେଲେ 3 ଇୟର୍ରେ ମୋର କେତେ ଟଙ୍କା ପାଉଛି? 600 ଟଙ୍କା ପାଉଛି। ମୋର ରେଟ୍ ପରସେଣ୍ଟଟା ପିଲେ କେତେକୁ କଢ଼ାଯାଏ? ଆନମ୍ କଢ଼ାଯାଏ, ମାନେ ଆନୁଆଲି କଢ଼ାଯାଏ। ତାହେଲେ 3 ଇୟର୍ରେ ଯଦି 600 ଟଙ୍କା ପାଇଛୁ, ତାହେଲେ ଗୋଟେ ଇୟର୍ରେ ପିଲେ କେତେ ପାଇଥିବୁ କୁହ? 600 ଡିଭାଇଡେଡ଼ ବାଇ 3, ତାହେଲେ 200 ପାଇଥିବୁ ନା ନାହିଁ? ବୁଝିପାରିଲ ତ? ତାହେଲେ ପିଲେ ଯେଉଁ ଗୋଟେ ଇୟର୍ରେ 200ଟା ପାଇଛୁ। କ'ଣ ପାଇଁ ପାଇଛୁ? ଏଇ ଯେଉଁ 4% ହାୟର, ତାମାନେ 4% ଅଧିକ ଯୋଗୁଁ 200 ଟଙ୍କା ପାଇଛୁ ଏକ୍ସଟ୍ରା। ତାମାନେ ଏଇ ଯେଉଁ 4%ର ଭ୍ୟାଲ୍ୟୁ କେତେରେ ପିଲେ? 200। ତାହେଲେ 1%ର ଭ୍ୟାଲ୍ୟୁ ପିଲେ କେତେ ହେବ କୁହ? 200 ଡିଭାଇଡେଡ଼ ବାଇ 4। ତାହେଲେ କେତେ ହେଇଗଲା? 50 ହେଇଗଲା। ମୁଁ ତୁମକୁ ପିଲେ ଭିଡ଼ିଓରେ ଗୋଟେ କହିଥିଲି, ମୋର ପ୍ରିନ୍ସିପାଲଟା ଅଲୱେଜ୍ କେତେ ପରସେଣ୍ଟ? 100%। ତାହେଲେ 1% ଯଦି ଭ୍ୟାଲ୍ୟୁ ପାଇଲ 50, ତାହେଲେ ପ୍ରିନ୍ସିପାଲଟା ଅଲୱେଜ୍ କେତେ ପରସେଣ୍ଟରେ ପିଲେ? 100%। ତାହେଲେ 100% ପିଲେ ଭ୍ୟାଲ୍ୟୁ କେତେ ହେବ? 50, କାହିଁକିନା 1% ଭ୍ୟାଲ୍ୟୁ 50। ତାହେଲେ 100% ପାଇଁ 100ଟେ ମଲ୍ଟିପ୍ଲାଏ କରିବି। ତାହେଲେ କେତେ ହେଇଗଲା ପିଲେ? 5000 ହେଇଗଲା। ଦେଖିଲ ପିଲେ, ମୋର ଅପସନ୍ କେଉଁଠି ଅଛି? 5000, ଅପସନ୍ ଏ ହେଇଗଲା। ବୁଝିପାରିଲ ତ ପିଲେ? କେବଳ ତମକୁ ଗୋଟିଏ ଜିନିଷ ଜାଣିବାର ଅଛି, ଯେଉଁ ରେଟ୍ ପରସେଣ୍ଟଟା ପର୍ ଆନମକୁ କଢ଼ାଯାଏ, ଯେଉଁଟାକୁ ମୁଁ ୱାନ୍ ଇୟର୍କୁ କାଢ଼ିଛି, ଆଉ ମୋର ପ୍ରିନ୍ସିପାଲଟା ଅଲୱେଜ୍ କେତେ ପରସେଣ୍ଟ? 100%। ଏଇଟା ପିଲେ ବହୁତ ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷଟା, କାହିଁକିନା ପ୍ରିନ୍ସିପାଲଟା ଅଲୱେଜ୍ କେତେ ପରସେଣ୍ଟ? 100%। କାହିଁକିନା 100% ଉପରେ ମୋର ରେଟ୍ ପରସେଣ୍ଟ ମିଳେ, ଯେଉଁଟାକି କହୁଛ ଇଣ୍ଟରେଷ୍ଟ ମିଳେ। ବୁଝିପାରିଲ ତ? ଏଥର ନେକ୍ସଟ କୋଶ୍ଚିନ୍ ଯିବା ପିଲେ। ଦେଖିବା ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ପିଲେ, ଏ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ, ଦେଖିଲ ଟିକେ, ସିଏ କହିଲା ଗୋଟେ ସମଟେ ଯଦି ଇନଭେଷ୍ଟ କରୁଛି, 3 ବର୍ଷରେ କେତେ ହେଇଯାଉଛି ରେ ପିଲେ? 3 ଇୟର୍ରେ ମୋର କେତେ ହେଇଯାଉଛି ପିଲେ? 550 ଟଙ୍କା ହେଇଯାଉଛି। କିନ୍ତୁ 4 ବର୍ଷରେ ପିଲେ କେତେ ହେଇଯାଉଛି? ଦେଖ ଟିକେ, 4 ଇୟର୍ରେ କେତେ ହେଇଯାଉଛି ମୋର? କେତେ ହେଇଯାଉଛି? 650 ହେଇଯାଉଛି। ପିଲେ, ଏଠି ଜାଣିଛ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ପିଲେ, ଥରେ ଭାବ ଟିକେ। ମନେକର ଏଇନିକା ତୁ ମୋର ପ୍ରିନ୍ସିପାଲ ମୁଁ ଯେତିକି ଇନଭେଷ୍ଟ କରିଛି 3 ବର୍ଷରେ, ଯଦି ଅନ୍ୟ ଜଣକୁ 3 ବର୍ଷ ପାଇଁ ଦେଇଥିବି, ସେତିକି ପାଇବି ନା ନାହିଁ? କିନ୍ତୁ 4 ବର୍ଷ ଇନଭେଷ୍ଟ କରିଛି, ତା ମାନେ ମୁଁ 3 ବର୍ଷରେ ଯେତିକି ପାଇବା କଥା ପାଇବି, ଆଉ ବର୍ଷକରେ ଯେଉଁଟା ଅଧିକ ପାଇଛି ସେଇଟା ମୋର କ'ଣ କି? ଇଣ୍ଟରେଷ୍ଟ ନୁହେଁ କି? ପିଲେ, ଦେଖିଲ, 3 ବର୍ଷ ପାଇଁ ଇନଭେଷ୍ଟ କରିଛି, 550 ପାଇଛି, ମାନେ ଏଠି ମୋର ପ୍ରିନ୍ସିପାଲ ୱିଥ୍ ଇଣ୍ଟରେଷ୍ଟ ମିଶିକି ଅଛି। ଏଠି ମଧ୍ୟ କ'ଣ ଅଛି? ପ୍ରିନ୍ସିପାଲ ୱିଥ୍ ଇଣ୍ଟରେଷ୍ଟ ମିଶିକି ଅଛି। ତା ମାନେ 3 ବର୍ଷରେ ଇଏ ଯେତିକି ପାଇଛି, 3 ବର୍ଷରେ ମଧ୍ୟ ଇଏ ସେତିକି ପାଇଥିବ, କିନ୍ତୁ ଅଧିକ ପାଉଛି କ'ଣ ପାଇଁ? 4 ବର୍ଷ ପାଇଁ। ଦେଖିଲ ପିଲେ, ଟାଇମ୍ ଗ୍ୟାପ୍ଟା କେତେ ବର୍ଷର ଆସୁଛି? ୱାନ୍ ଇୟର୍ର। ଏଠି ଆମାଉଣ୍ଟଟା କେତେ ଆସୁଛି ମୋର? କେତେ ଆସୁଛି? 100 ଟଙ୍କା। ତା ମାନେ ଗୋଟେ ବର୍ଷରେ ସେ 100 ଟଙ୍କା କ'ଣ ପାଉଛି? ଇଣ୍ଟରେଷ୍ଟ ପାଉଛି। ପିଲେ, ମୁଁ ପଢ଼େଇଲା ବେଳେ ଗୋଟେ କଣ୍ଡିସନ୍ କହିଥିଲି, ସିମ୍ପଲ୍ ଇଣ୍ଟରେଷ୍ଟରେ ମୋର ପ୍ରତିବର୍ଷ ଇଣ୍ଟରେଷ୍ଟ କ'ଣ ରହିବ? ସେମ୍ ରହିବ। ତା ମାନେ ଏଇ ବର୍ଷ ଯଦି 100 ଟଙ୍କା ଇଣ୍ଟରେଷ୍ଟ ପାଇଛୁ, ନେକ୍ସଟ ବର୍ଷ ମଧ୍ୟ 100 ଟଙ୍କା ପାଇବୁ, ତା ପର ବର୍ଷ ମଧ୍ୟ 100 ଟଙ୍କା ପାଇବୁ। ତାହେଲେ ପିଲେ ଦେଖ, ଇଏ ଗୋଟେ ବର୍ଷରେ ଇଣ୍ଟରେଷ୍ଟ କେତେ ପାଉଛି? 100 ଟଙ୍କା ପାଉଛି। ତାହେଲେ 3 ବର୍ଷରେ ଇଣ୍ଟରେଷ୍ଟ କେତେ ପାଇଥିବ କୁହ? 3 ବର୍ଷରେ ଇଣ୍ଟରେଷ୍ଟ କେତେ ପାଇଥିବ? 3 ଇଣ୍ଟୁ 100, ତାହେଲେ 300 ଟଙ୍କା ମୋର ଇଣ୍ଟରେଷ୍ଟ ପାଇଥିବ। ପିଲେ ଦେଖିଲ, 3 ବର୍ଷରେ ସିଏ କେତେ ଟଙ୍କା ପାଉଛି? 550 ଟଙ୍କା ପାଉଛି। ସେଥିରେ ଇଣ୍ଟରେଷ୍ଟ ମୋର 300 ଟଙ୍କା। ତାହେଲେ ବଳକାଟା ମୋର କ'ଣ ହେଇଥିବ ପିଲେ? ପ୍ରିନ୍ସିପାଲ ହେଇଥିବ। ବୁଝିପାରିଲ ତ? ତାହେଲେ ବଳକାଟା ମୋର ପ୍ରିନ୍ସିପାଲ ହେଇଥିବ। ତାହେଲେ 3 ବର୍ଷରେ ମୁଁ 300 ଟଙ୍କା ଇଣ୍ଟରେଷ୍ଟ ପାଇବି, କିନ୍ତୁ ଆମାଉଣ୍ଟ ପାଉଛି 550 ଟଙ୍କା। ତାହେଲେ ଆମାଉଣ୍ଟରୁ ଯଦି ମୁଁ ଇଣ୍ଟରେଷ୍ଟଟା ମାଇନସ୍ କରିଦେଲି, ମୋର କ'ଣ ହେଇଯିବ ରେ ପିଲେ? ପ୍ରିନ୍ସିପାଲଟା ହେଇଯିବ। ତାହେଲେ ମୁଁ କେତେ ଟଙ୍କା ପିଲେ ପ୍ରିନ୍ସିପାଲ ଇନଭେଷ୍ଟ କରିଥିଲି? 250 ଟଙ୍କା। ପିଲେ, ଏଠି ଗୋଟିଏ ଜିନିଷ ମନେ ରଖିବାର ଥିଲା, ମୋର ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଇନଭେଷ୍ଟ କରିଛି, ପ୍ରତି ବର୍ଷ ସେମ୍ ଇଣ୍ଟରେଷ୍ଟ ପାଇବି। ମନେକର ଏଇ ବର୍ଷ ଯଦି 50 ଟଙ୍କା ଇଣ୍ଟରେଷ୍ଟ ପାଇଛି, ନେକ୍ସଟ ବର୍ଷ ମଧ୍ୟ 50 ଟଙ୍କା ଇଣ୍ଟରେଷ୍ଟ ପାଇବି। ବୁଝିପାରିଲ ତ? ତାହେଲେ ମୋର ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରତିବର୍ଷ ସେମ୍ ଇଣ୍ଟରେଷ୍ଟ ପାଇବି। ତାହେଲେ ଏଠି 3 ବର୍ଷରେ ମୋର ଆମାଉଣ୍ଟ କେତେ ହେଉଥିଲା? 550। ତାହେଲେ ଆମାଉଣ୍ଟ କହିଲେ କ'ଣ କି? ପ୍ରିନ୍ସିପାଲ ପ୍ଲସ୍ 3 ବର୍ଷର ଇଣ୍ଟରେଷ୍ଟ। ଗୋଟେ ବର୍ଷକୁ ଇଣ୍ଟରେଷ୍ଟ କେତେ ପାଉଥିଲା? 100 ଟଙ୍କା। ତାହେଲେ 3 ବର୍ଷରେ କେତେ ଟଙ୍କା ଇଣ୍ଟରେଷ୍ଟ ପାଇଥିବ? 300 ଟଙ୍କା। ତାହେଲେ ଏଇ ଯେଉଁ 550ରୁ ଯଦି ମୁଁ ଇଣ୍ଟରେଷ୍ଟଟା ବାଦ କରିଦେବି ବା ଫେଡ଼ିଦେବି ବା ସବଷ୍ଟ୍ରାକ୍ଟ କରିଦେବି, ମୋର ବଳକାଟା କ'ଣ ହେଇଯିବ? ପ୍ରିନ୍ସିପାଲ ହେଇଯିବ। ବୁଝିପାରିଲ ତ? ଯଦି ଏଠି 2 ବର୍ଷ ହେଇଥାନ୍ତା, ମୁଁ ତାହେଲେ ଗୋଟେ ବର୍ଷକୁ କାଢ଼ିଥାନ୍ତି। ସପୋଜ ପିଲା, ଏଠି 2 ବର୍ଷ ହେଇଥାନ୍ତା, ଯଦି 100 ଟଙ୍କା ହେଇଥାନ୍ତା, ତାହେଲେ ଗୋଟେ ବର୍ଷକୁ କେତେ ହେଇଥାନ୍ତା?
50 ଟଙ୍କା ହେଇଥାନ୍ତା। ତାହେଲେ 3 ବର୍ଷକୁ କାଢ଼ିଥାନ୍ତି। ବୁଝିପାରିଲ ତ ପିଲେ? ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ଆଜି ପିଲେ ଯେତିକିଟା କୋଶ୍ଚିନ୍ ଡିସ୍କସନ୍ କରିଛି, ସବୁଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସବୁଗୁଡ଼ିକ ଡିଫରେଣ୍ଟ ଭେରାଇଟିର। ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିଲେ ଭିଡ଼ିଓଟି ଦେଖିବ, ଗୋଟିଏ ବି ମିସ୍ କରିବ ନାହିଁ। ପିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଏବଂ ନିଜ ସାଙ୍ଗ ପିଲାଙ୍କ ସହିତ ମଧ୍ୟ ସେୟାର କରିବେ।